ଖବରକୁ ଆସିବା। ରାଜଧାନୀ ଅଭାବନୀୟ ଘଟଣା। ମୃତ ଶିଶୁକୁ ଅଖା ବସ୍ତାରେ ନେଉଥିଲା ବାପା। ଦେହ ଖରାପ ଥିବାରୁ ହସ୍ପିଟାଲରେ ତାକୁ ଭର୍ତ୍ତି କରିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ଅଖା ବସ୍ତାରେ ନେଉଥିବା ବେଳେ ଲୋକମାନେ ଧରିଛନ୍ତି। ଶିଶୁକନ୍ୟାର ବୟସ ହେଉଛି 8 ମାସ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ପରେ ଶିଶୁ କନ୍ୟାକୁ ନେଇ ଏକ ବ୍ୟାଗରେ ଯାଉଥିବା ବେଳେ ଖଣ୍ଡଗିରି ଛକରେ କିଛି ଲୋକ ମାଡ଼ ମାରିଥିଲେ। ପରେ ଖଣ୍ଡଗିରି ଥାନା ପୋଲିସ ହସ୍ତକ୍ଷେପ କରି ମୃତ ଶିଶୁକନ୍ୟାକୁ ସତ୍ୟନଗର ଶ୍ମଶାନକୁ ପଠାଇ ଦେଇଛି।
ମୋ ପିଲା ରାତ୍ର ଖାଇଲା, ପିଲା ଖେଳିଲା, ବୁଲିଲା, ସବୁ ହେଲା। ସକାଳେ ବି ତା ଖେଳିଲା, ବୁଲିଲା, ଖାଇବାକୁ ଦେଲୁ, ଖାଇଲା। 9:30 ପୁରା କ'ଣ ହେଲା, ମାନେ ନାକରୁ ବ୍ଲଡ଼ କାଢ଼ିଲା, ତାପରେ ନାଳ ଯାହା ଇଏ ହେଲା। ତାପରେ ଏଇଠି ଆଣିଲୁ, 6 ନମ୍ବର ଆଣିଲୁ, ଦେଖିଲୁ ନା, ଡକ୍ଟର କହିଲା ଯେ ଧରି ଆସିଲେ, ଅଟୋରେ ଧରି ଆସିଲୁ, ଧରି ଆସିଲେ ବୋଲେ ପୁଅ ଝିଅ ମୋର ସରିଗଲା। ହଁ, ସେମାନଙ୍କୁ କେମିତି ଗିରଫ? ଖାଲି ଖାଲି ତ ବାଡ଼େଇ ମୋ ପୁଅ, ମୋତେ ତ ବାଡ଼େଇଲେ ବାଡ଼େଇଲେ, ମୋ ପୁଅକୁ ତ ବାଡ଼େଇଛନ୍ତି ଆଜ୍ଞା।
ମୋ ପୁଅକୁ ଚାପଡ଼ା ଚାପଡ଼ା ବାଡ଼େଇଛି, ଡ୍ରେସ୍ ଛିଣ୍ଡେଇ ଦେଇଛି।
ମୁଁ ତ ସବୁ ଜାଣିନ ଥାନାରେ ମୁଁ କହିଲି ଆଜ୍ଞା ମୋତେ ଥାନାକୁ ଖାଲି ନେଇଯାଅ, ମୋତେ ଥାନାକୁ ନେଇଯାଅ, ମୁଁ ଥାନାବାଲା ଯାହା କହିବ ସବୁ ଯାହା ମୋର ସବୁ ଯାହା ପ୍ରୁଫ୍ ଅଛି।
ମତେ କହିଲେ ମୋ ଉପରୁ ଧମକେଇ ଯାଉଛନ୍ତି। ବେଗରେ ପିଲାକୁ ଧରି ଆସୁଥିଲେ, କୋଉଠି ନଈତର ରହିଥା, ନଈତର କୋଉଠି ପୋତି ଦେବେ, ଧରି ଯିବେ, ସେ କଥା ଭାବିକିରି ଧରି ଆସିଥିଲେ।
ଶୁଣନ୍ତୁ ଆଜ୍ଞା, ଫଟୋ
ଖଣ୍ଡଗିରି ଛକରେ କେତେ ଲୋକ ଧରିକିରି ମୋ ପୁଅକୁ, ମୋ ସ୍ୱାମୀକି ବାଡ଼େଇଲେ। କାହିଁକି ବେଗରେ କଣଟା ପିଲାକୁ ଶଙ୍ଖି ଚିପିକିରି ମାରି ଦେଇଛୁ, ତାକୁ ମାକୁ ଡାକ।
ବ୍ୟାଗରେ କ'ଣ ଦେଲୁ?
ମାକୁ ଡାକିଲି, ପ୍ରମାଣ ଦେଲି, କହିଲା ମେଡିକାଲ ସାର୍ଟିଫିକେଟ ଆଣ, ତା ଜନ୍ମ ସାର୍ଟିଫିକେଟ ଆଣ, ସବୁ ଆଣ, ପୋଲିସ ଇନଫର୍ମ କରିଛି କହିକିରି ମୋ ସ୍ୱାମୀକି ଆଣ୍ଠେଇଲେ। ମୁଁ କହିଲି ଆଣ୍ଠା ଆଣ୍ଠି କରନା, ମୁଁ ପୂର୍ବରୁ ଧରି ଆଉଛି, ଆଉ ତମେ ଖଣ୍ଡଗିରି ଥାନାକୁ ଯିବ, ମୁଁ ବି ହେଲେ ଖଣ୍ଡଗିରି ଥାନାକୁ ଯିବି, ମୁଁ ସାକ୍ଷୀ ଦେବି।
ମୁଁ କହିଲି ଆଜ୍ଞା ହଁ ହଁ, ଆପ୍ଲାଏ ତ ଥାନା,
ହଁ, ମୁଁ ସବୁ ଏଫଆଇଆର ଦେଲି। ଆଉ ଯଦି ଚାହିଁବ ଯେତିକି ତାଙ୍କେ ଯଦି ସ୍ୱାମୀ ସ୍ତ୍ରୀ ଯଦି ଜାଣିପାରୁନ, ସେଇଠି ଯେତିକି ଅଛନ୍ତି ତାଙ୍କେ ଯଦି ପଚାରିଲେ ହେବେ ହେଲେ ସାକ୍ଷୀ ଦେଇପାରିବେ।
ଖାଲି ତାଙ୍କେ ଯେଉଁମାନେ ବାଡ଼େଇ ନା।
ଏ ଅଭାବନୀୟ ଘଟଣାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ମୃତ ଶିଶୁକୁ ଯେତେବେଳେ ଅଖା ବସ୍ତାରେ ନେଉଥିଲେ ବାପା ଏବଂ ଦେହ ଖରାପ ଥିବାରୁ ପିଲାଟିକୁ ହସ୍ପିଟାଲରେ ସେମାନେ ଭର୍ତ୍ତି କରିଥିଲେ। ଶିଶୁର ବୟସ ମାତ୍ର 8 ମାସ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପିଲାକୁ ଯେତେବେଳେ ସେ ବ୍ୟାଗରେ ନେଇକି ଯାଉଛନ୍ତି, ସେହି ସମୟରେ ହିଁ ଅଖା ବସ୍ତାରେ ନେଉଥିବା ବେଳେ ହିଁ ଖଣ୍ଡଗିରି ଛକରେ କିଛି ଲୋକ ଶିଶୁର ବାପାକୁ ମାଡ଼ ମାରିଛନ୍ତି। ପରେ ଖଣ୍ଡଗିରି ଥାନା ହସ୍ତକ୍ଷେପ କରି ମୃତ ଶିଶୁ କନ୍ୟାକୁ ସତ୍ୟନଗର ଶ୍ମଶାନକୁ ପଠାଇ ଦେଇଛି। କିନ୍ତୁ ଅଭିଯୋଗ ଆପଣମାନେ ସିଧାସଳଖ ଶୁଣୁଥିଲେ, ବାପା ଯିଏ ଅଛନ୍ତି ପିଲାର ଏବଂ ମାଙ୍କର ମଧ୍ୟ ଅଭିଯୋଗ ରହୁଛି, ଯେଉଁମାନେ ଏମିତି ଆଇନକୁ ହାତକୁ ନେଇଛନ୍ତି, ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଡାକ୍ତର ମୃତ ଘୋଷଣା କରିବା ପରେ ଅଖା ବସ୍ତାରେ ନେଉଥିବା ବେଳେ ତାକୁ ଖଣ୍ଡଗିରି ଛକରେ ଲୋକ ଧରିଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଶିଶୁକନ୍ୟାର ବୟସ ହେଉଛି 8 ମାସ। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ପିଲାକୁ ଚିକିତ୍ସା ପାଇଁ ନିଆଯାଇଥିଲା, ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ପରେ ଶିଶୁକନ୍ୟାକୁ ନେଇ ଗୋଟେ ବ୍ୟାଗରେ ଯାଉଥିବା ବେଳେ ଖଣ୍ଡଗିରି ଛକରେ କିଛି ଲୋକ ଶିଶୁର ବାପାକୁ ମାଡ଼ ମାରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ବର୍ତ୍ତମାନ ପୋଲିସ ଏ ଦିଗରେ କଣ କେମିତି ଅନୁସନ୍ଧାନ ଆରମ୍ଭ କରିଛି?
ତାକୁ ଭିତ୍ତି କରି ଖଣ୍ଡଗିରି ଥାନା ପୋଲିସ ଏବେ ମାମଲାକୁ ଗୁରୁତର ସହ ନେଇଛି। ଯେତେବେଳେ ଲୋକମାନେ କିମ୍ବା ଯୋଉ ସ୍ଥାନରେ ଲୋକମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ ଏବଂ କାନ ଧରି ଉଠବସ କରିଥିଲେ, ସେ ସ୍ଥାନରେ ଲାଗିଥିବା ସିସିଟିଭି ପୋଲିସ ଯାଞ୍ଚ କରୁଛି। ତା ସହିତ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ଯୋଉମାନେ ଦେଖିଥିଲେ, ସ୍ଥାନୀୟ ଦୋକାନୀ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ କେଉଁଭଳି ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ମାଡ଼ ମାରିଥିଲେ। ଯଦିଓ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ସମସ୍ତ ଡକୁମେଣ୍ଟ ଅଛି, ମେଡିକାଲର ଡିସଚାର୍ଜର ସାର୍ଟିଫିକେଟ ମଧ୍ୟ ରହିଛି, ତେଣୁ କିଭଳି ଭାବେ ଲୋକମାନେ ତାକୁ ମାଡ଼ ମାରିଲେ, କାହିଁକି ମାଡ଼ ମାରିଲେ, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଯେତେବେଳେ ତାଙ୍କ ପରିବାର ଲୋକ ଥାନାକୁ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେଉଁ ଭିଡିଓ ସାମ୍ନାକୁ ଆସିଛି କିମ୍ବା ସ୍ଥାନୀୟ ଲୋକମାନେ, କିଛି ଲୋକ ଯୋଉମାନେ ମୋବାଇଲରେ ସୁଟିଂ କରିଥିଲେ, ସେ ଭିଡିଓକୁ ଏବେ ପୋଲିସ ଯାଞ୍ଚ କରୁଛି। ତେବେ ଯୋଉମାନେ ଭିଡିଓରେ ଦେଖାଯାଉଛନ୍ତି ସେମାନଙ୍କୁ ପୋଲିସ ପଚରାଉଚରା କରିବ, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳେ।
ଆଚ୍ଛା, ଶିଶୁର ସଂସ୍କାର ସରିଲାଣି ନା ନାହିଁ ଦୀପକ?
ହଁ, ଦେଖନ୍ତୁ, ଛୋଟ ଶିଶୁର ମଧ୍ୟ ସଂସ୍କାର ସରିସାରିଛି ଏବଂ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିଶେଷ କରି ଯେତେବେଳେ ତାଙ୍କ ବାପା ମା ଛୋଟ ଶିଶୁକୁ ନେଇ ସତ୍ୟନଗର ଶ୍ମଶାନକୁ ଆସିଲେ, ସଙ୍ଗେ ସଙ୍ଗେ ପୋଲିସ ହସ୍ତକ୍ଷେପ କରିବା ପରେ ତାଙ୍କର ମଧ୍ୟ ଶେଷ ସମସ୍ତ କାମ ଶେଷ ହୋଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଥାନାକୁ ଡକାଯାଇଛି। ଥାନାରେ ପହଞ୍ଚିବା ପରେ ପୋଲିସ ତାର ଆକ୍ସନ ଆରମ୍ଭ କରିବ।
ତଥାପି ପୋଲିସ ଆଗରେ ସେ ସ୍ଥାନୀୟ ଲୋକ କଣ କହୁଛନ୍ତି, କଣ ପାଇଁ ଏତେ ବଡ ଘଟଣା ଘଟିଲା?
ଦେଖନ୍ତୁ, ସମ୍ପୃକ୍ତ ବ୍ୟକ୍ତି ଯିଏ ଅଛନ୍ତି, ଯିଏ ମାଡ଼ ଖାଇଛନ୍ତି କିମ୍ବା ଯିଏ ମୃତ ଶିଶୁଙ୍କର ବାପା, ତାଙ୍କର କହିବା କଥା ଗତକାଲି ବିଳମ୍ବିତ ରାତି ତାଙ୍କର 8 ମାସର ଶିଶୁ କନ୍ୟାଙ୍କର ହଠାତ୍ କାହିଁକି ଦେହ ଖରାପ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ।
ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଯେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯଦି ସେ ଗରିବ ଫ୍ୟାମିଲି ଉପରେ, ଫ୍ୟାମିଲି ଅତି ଗରିବ, ତେଣୁ ସେମାନେ ଶିଶୁକନ୍ୟାକୁ ତାଙ୍କ ଏକ ବ୍ୟାଗରେ ସେ ନେଇ ତାକୁ ପୋତିବା ପାଇଁ ନେଉଥିଲେ। ତେଣୁ ଯେତେବେଳେ ଖଣ୍ଡଗିରି ଛକ ନିକଟରେ ହଠାତ୍ ତାଙ୍କର ବ୍ୟାଗଟା ଛିଣ୍ଡି ପଡିଥିଲା, ଏହି ସମୟରେ ଲୋକମାନେ ଦେଖିଥିଲେ ଯେ ବ୍ୟାଗ ଭିତରେ ଏକ ଶିଶୁ କନ୍ୟା ତାଙ୍କର ମୃତଦେହ ରହିଛି। ତେଣୁ ଲୋକମାନେ କିଛି ବୁଝିବା ଆଗରୁ ସନ୍ଦେହ କଲେ, ବୋଧହୁଏ ତଣ୍ଟି ଚିପି ସମ୍ପୃକ୍ତ ବ୍ୟକ୍ତି ତାକୁ ବୋଧେ ମାରି ଦେଇଛନ୍ତି। ତେଣୁ ତାକୁ ଭିତ୍ତି କରି ସେମାନେ ଲୋକଙ୍କୁ ମାଡ଼ ମାରିଥିଲେ। ତେଣୁ ସେମାନେ ସନ୍ଦେହ ଠିକ କରିଥିଲେ, ବୋଧହୁଏ ଆଇନକୁ ହାତକୁ ନେବା କୋଉଠି ନା କୋଉଠି ଅପରାଧ। ତେଣୁ ବୋଧହୁଏ ତାକୁ ଭିତ୍ତି କରି ପୋଲିସ ତାର ତଦନ୍ତ କରୁଛି। ତେଣୁ ଯେତେବେଳେ ଯୋଉମାନେ ସ୍ଥାନୀୟ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି, ସେ ଦିଗରେ ପୋଲିସ ଆକ୍ସନ ନେବ ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏକି ମାଡ଼ ଖାଇଛନ୍ତି, ଯିଏକି ଅଭିଯୋଗ କରିଛନ୍ତି, ତାଙ୍କ ପାଖରେ ମଧ୍ୟ ସେ କହିବା କଥା ମେଡିକାଲର ସମସ୍ତ ଡକୁମେଣ୍ଟ ରହିଛି। ତେଣୁ ପୋଲିସ ପ୍ରଥମେ ମେଡିକାଲ ଡକୁମେଣ୍ଟ ଯାଞ୍ଚ କରିବ ଏବଂ ଯୋଉ ଡାକ୍ତର ତାକୁ ଡିସଚାର୍ଜ କରିଥିଲେ ମୃତଦେହକୁ, ତାକୁ ମଧ୍ୟ ପୋଲିସ ପଚରାଉଚରା କରିବ। ପରବର୍ତ୍ତୀ ପୋଲିସ ସ୍ପଷ୍ଟ କରିବ ଯେ ପୁରା ଘଟଣା କଣ ଥିଲା।
ନିହାତି ଅମାନବୀୟ ଘଟଣା ବୋଲି ଆମେ ଏଇଥିପାଇଁ କହୁଛେ ଦୀପକ କି ଯଦି ବାପାଙ୍କ ପାଖରେ କିମ୍ବା ପିଲାର ବାପା ମାଙ୍କ ପାଖରେ ଯଦି ଡିସଚାର୍ଜ ସାର୍ଟିଫିକେଟ ଅଛି, ପିଲାର ପ୍ରମାଣପତ୍ର ମଧ୍ୟ ଅଛି, ତା ଥାଇକି ମଧ୍ୟ ସ୍ଥାନୀୟ ଲୋକେ କଣ ପାଇଁ ତାଙ୍କ ଉପରେ ହାତ ଉଠାଇଲେ?
ନିହାତି ଭାବରେ ଏଇଟା ଆମେ ଯଦି କହିବା, ଲୋକମାନେ ବୋଧହୁଏ କିଛି ନ ବୁଝି ନ ସୁଝି ହଠାତ୍ ଆକ୍ରମଣ କଲେ। ଜଣେ 8 ମାସର ଶିଶୁ କନ୍ୟା ମୃତ୍ୟୁ ହୋଇଛି ଏବଂ ସେହି ସମୟରେ ତାଙ୍କୁ ତାଙ୍କ ବାପାକୁ ମାଡ଼ ମାରିବା, କାନ ଧରି ରାସ୍ତା ଉପରେ ଉଠବସ କରିବା, କୋଉଠି ନା କୋଉଠି ଏଠି କହିବା ସମ୍ପୃକ୍ତ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ଆବଶ୍ୟକ ରହିଛି। କିନ୍ତୁ କଥା ହଉଛି ଯେ ଲୋକମାନେ ହଠାତ୍ କାହିଁକି ଏମିତି ଉଗ୍ର ହେଲେ? ଯଦିଓ ସମସ୍ତ ତଥ୍ୟ ଥିଲା, ପ୍ରମାଣ ଥିଲା, ତ ତାକୁ ଭିତ୍ତି କରି ପୋଲିସ ତଦନ୍ତ କରିବ। ଅନ୍ୟପଟେ ସବୁଠୁ ବଡ କଥା ହଉଛି, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ଡେଡ ବଡି ଯାଉଛି, ହୁଏତ ଆମ୍ବୁଲାନ୍ସ ନେବା କଥା, କାହିଁକି ବ୍ୟକ୍ତି ଜଣକ ବ୍ୟାଗ ଭିତରେ କିମ୍ବା ଅଖା ବ୍ୟାଗ ଭିତରେ ମୃତଦେହ ନେବା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ପ୍ରଶ୍ନ ଉପୁଜୁଛି। ବୋଧହୁଏ ଲୋକମାନେ ତାକୁ ଭିତ୍ତି କରି ଏଭଳି ଏକ ଘଟଣା ସାମ୍ନାକୁ ଆଣିଲେ କିମ୍ବା ବିଚ୍ ରାସ୍ତାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ଉଠବସ କରାଇଲେ। ତା ସହିତ ତାଙ୍କ ପତ୍ନୀ।
ଆଚ୍ଛା, ଏ ସମାନ ପ୍ରଶ୍ନ ଆପଣ କରିଥିଲେ କି ତାଙ୍କ ବାପା ମାଙ୍କୁ, ପିଲାର ବାପା ମାଙ୍କୁ ଏଇ ସମାନ ପ୍ରଶ୍ନ କରିଥିଲେ କି? କିଛି ତାଙ୍କର କିଛି ଅଭିଯୋଗ ଅଛି କି ଏ ନେଇକି, ଆମ୍ବୁଲାନ୍ସ ନେଇ?
ଦେଖନ୍ତୁ, ତାଙ୍କର ମେଡିକାଲ ସମ୍ବନ୍ଧୀୟ କୌଣସି ଅଭିଯୋଗ ନାହିଁ। ଯେତେବେଳେ ସେ ଜାଣିବେ ଯେ ନିଜର 8 ମାସର ଶିଶୁକନ୍ୟା ମୃତ୍ୟୁ ହୋଇଛି, ତେଣୁ ସେମାନେ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ସେମାନେ ସିଧାସଳଖ ମୃତଦେହକୁ ନେଇ ପଳେଇଲେ। ଯଦିଓ ପୋଲିସ ପକ୍ଷରୁ ସ୍ପଷ୍ଟ ହେଇନି କିମ୍ବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ ହେଇନି ଯେ ପ୍ରକୃତରେ ଡାକ୍ତର ଡିସଚାର୍ଜ କରିବା ପରେ ଆମ୍ବୁଲାନ୍ସ ପାଇଁ କହିଥିଲେ ନା ଏମିତି ସେ ମୃତଦେହକୁ ନେଇ ପଳେଇ ଆସିଲେ, ତାକୁ ନେଇ ହୁଏତ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସ୍ପଷ୍ଟ ହବ। କିନ୍ତୁ ଯାହା ତାଙ୍କର ବାପା କହୁଛନ୍ତି ଯେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହିଁ ମେଡିକାଲରୁ ତାଙ୍କ ଶିଶୁ କନ୍ୟାଙ୍କ ମୃତଦେହକୁ ନେଇ ଆଣିଥିଲେ। ତେଣୁ କୋଉଠି ନା କୋଉଠି ଯଦି ଆମେ କହିବା, ମୃତଦେହକୁ ବ୍ୟାଗ ଭିତରେ ଆଣିବା ଏବଂ ଏଭଳି ଚିତ୍ର ପୁଣି ରାଜଧାନୀ ସାମ୍ନାକୁ ଆସିବା, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ପରିବାର ଲୋକ ସଠିକ ଭାବରେ କହିପାରୁନାହାନ୍ତି ଏବଂ ସେମାନଙ୍କର ମାନସିକ ଅବସ୍ଥା ଭଲ ନୁହଁ, ତେଣୁ ହୁଏତ ଆମେ ମଧ୍ୟ ସେମାନଙ୍କୁ ଅଧିକ ପଚାରିବାକୁ ଏତେଟା ସଙ୍କୋଚ ମନେ କଲୁ ଏଥିପାଇଁ ଯେ ତାଙ୍କର ଶିଶୁକନ୍ୟା ତାଙ୍କ ପାଖରେ ଥିଲେ ଏବଂ ମୃତଦେହକୁ ସେ ପାଖରେ ରହିଥିଲେ। ତେଣୁ କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେସବୁ ଦିଗରେ ତଦନ୍ତ କରିବ।
ନିହାତି ପୋଲିସ ତଦନ୍ତ କଲେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ ଏବଂ ଯଦି ତାଙ୍କ ପାଖରେ ସମ୍ପୂର୍ଣ୍ଣ ଡକୁମେଣ୍ଟ ଥିଲା, ତେବେ ସ୍ଥାନୀୟ ଲୋକେ କଣ ପାଇଁ ତାଙ୍କୁ ମାଡ଼ ମାରିଲେ, ସେ ନେଇକି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପୁଣି ଫେରିଲା ଯାଜପୁର ଜିଲ୍ଲା ବିଞ୍ଝାରପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କଲେ ପିହୁଙ୍କ ମା ମୋନାଲିସା ନାୟକ। 2020 ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲା 2 ବର୍ଷର ଝିଅ ପିହୁ। ପରିବାର ଲୋକଙ୍କ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ପିହୁ କେମିତି ନିଖୋଜ ହେଲା, କୁଆଡ଼େ ଗଲା, ତାର ଖୋଜ ଖବର ବି ମିଳିଲା ନାହିଁ। ଅଭିଯୋଗ ହୋଇଛି, ରାଜନୈତିକ ଚାପରେ ଆସି ପୋଲିସ ତଦନ୍ତ ବି ଶିଥିଳ ହୋଇଯାଇଛି। ସେବେଠୁ ପରିବାର ଆଖିରୁ ଲୁହ ଶୁଖୁନି। ଝିଅକୁ ଗୁମୁରି ଗୁମୁରି ଖୋଜୁଛି ମା। ପିହୁ ନିଖୋଜର 2 ବର୍ଷ ପରେ ମା ମୋନାଲିସା ନାୟକ ଝିଅର ଫଟୋ ଧରି ରାଜଧାନୀକୁ ଆସିଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟିଛନ୍ତି। ପିହୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଥିପାଇଁ କମିଶନକୁ 15 ଦିନ ସମୟ ଦେଇଛନ୍ତି ମା ମୋନାଲିସା। ଯଦି ତା ଭିତରେ କମିଶନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କମିଶନଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ମୋନାଲିସା କହିଛନ୍ତି। ସେପଟେ ଶିଶୁ ଅଧିକାର ସୁରକ୍ଷା କମିଶନ କହିଛନ୍ତି, ଏ ଘଟଣା ସେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବେ। ସିବିଆଇ ତଦନ୍ତ ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଯେହେତୁ ଆପଣଙ୍କର ଶିଶୁଟି ହଜିଲା ଏବଂ ତାପରେ ଆପଣ ଅନେକ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଲେ, ପୁଣି 2 ବର୍ଷ ଅତିକ୍ରାନ୍ତ କରିଗଲା, କିନ୍ତୁ ଏଯାଏଁ ଆପଣଙ୍କୁ ପତ୍ତା ମିଳିଲାନି। କ'ଣ ଆପଣ ଭାବୁଛନ୍ତି ଯେତେବେଳେ ଆସିଛନ୍ତି?
ମୁଁ ତ ଆଶା ଭରସା ନେଇକି ଆସିଛି, କାହିଁକିନା ଦି ଥର ବି ମୁଁ ବିଫଳ ହେଇଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଛି, କିନ୍ତୁ କେହି ମୋତେ ନ୍ୟାୟ ଦେଲେନି, ମିଛ ପ୍ରତିଶ୍ରୁତି ଦେଇଥିଲେ।
କାହାର କାହାର ସବୁ ଦ୍ୱାରସ୍ଥ ହେଇଥିଲେ?
ରାଜ୍ୟ ପଞ୍ଚାୟତ ପାଖରୁ ଓଡ଼ିଶା ପଞ୍ଚାୟତ ପର୍ଯ୍ୟନ୍ତ ସବୁଆଡ଼ୁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। କଲେକ୍ଟର, ଏସ୍ପି, ଶିଶୁ ବିକାଶ ମନ୍ତ୍ରୀ, ଯୋଉ ଶିଶୁ କମିଶନରଙ୍କ ଦ୍ୱାରସ୍ଥ ବି ହେଇଛି। ସିଏମ୍ ସାର୍ଙ୍କୁ ବି ମୁଁ ଦାବିପତ୍ର ଚିଠି ମାଧ୍ୟମରେ ବି ଇଏ କରିଛି, ଭେଟ କରିବା ପାଇଁ ବି ଯାଇଛି, ମୋତେ ସାକ୍ଷାତ କରିବା ପାଇଁ ଦେଇନାହାନ୍ତି। ବିଧାନସଭାରେ ବି ଧାରଣା ବସିବା ପାଇଁ ଯେତେବେଳେ ପରମିସନ ଲେଟର ପାଇଁ ଯାଉଥିଲି, ବାଟରୁ ବି ଅଟକେଇକି ମୋତେ ଜବରଦସ୍ତ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ଙ୍କ ସହିତ ନେଇକି ଭେଟ କରିଥିଲେ। ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହବ, କିନ୍ତୁ କୌଣସି ତଦନ୍ତ ହିଁ ହେଲାନି। 2 ବର୍ଷ ଗୋଟେ ମାସ ପୁରିବାକୁ ବସିଲାଣି, ମୋ ପିଲାର ଅସ୍ତିତ୍ୱ କ'ଣ ମୁଁ ବି ଜାଣିପାରିଲିନି। ଯେହେତୁ ଆମ ଘରର କେହି ଲୋକ ନାହାନ୍ତି, ମୋ ଭାଇମାନେ ବାହାରେ ଅଛନ୍ତି, ମୋ ବାବା ଯିଏ ବି ନାହାନ୍ତି, ସିଏ ସେଥିଲାଗି ଆମ ଘରର ପରିସ୍ଥିତି ଦେଖି ପ୍ରି ପ୍ଲାନ୍ କରିକି ହିଁ ପିଲାଟାକୁ ସେଠି ନେଇଛନ୍ତି।
ଯେତେବେଳେ ଲୋକାଲ ଥାନା ଆଇଆଇସିଙ୍କୁ ଭେଟିଥିଲେ, ଏଫଆଇଆର୍ ଦେଇଥିଲେ, ସେତେବେଳେ ତାଙ୍କର ପ୍ରତିଶ୍ରୁତି କ'ଣ ଥିଲା?
ସିଏ ମୋତେ ପ୍ରଥମେ ତ ମିସବିହେଭ୍ କରିକି, ମାନେ ଯାହା କଥା ମୁଁ ବି ନିଜେ ତୁ ତା ପାଖରୁ ଆରମ୍ଭ କରିକି ମାନେ ସ୍ଥାନର ଷ୍ଟାଫ୍ ସବୁ ମୋତେ ଦୁର୍ବ୍ୟବହାର କରିକି ବିଦା କରିଥିଲେ। ତାପରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା 4 ମାସ ପରେ, ସମସ୍ତେ ଯାଇକି ମୋତେ ମିଛ ପ୍ରତିଶ୍ରୁତି ଦେଲେ କି ହଁ, ଏଇଟାକୁ ଆମେ ନିଜ ଛୁଆ ଭଳିଆ ଦେଖିବୁ, କି ଆମ ରାଜ୍ୟର ଛୁଆ ଯେହେତୁ ଆମ ଛୁଆ ଭଳିଆ ଭାବିକି ଏଇଟାକୁ ତଦନ୍ତ କରିବୁ, ପିଲାଟା କେମିତି ରେସ୍କ୍ୟୁ କରିବୁ। ତାପରେ ବି ଶିଶୁ ଖୋଜା ଅଭିଯାନ ବି ହେଇଥିଲା, ମୋ ପିଲା ଏପର୍ଯ୍ୟନ୍ତ ମୋତେ ମିଳିପାରିଲାନି।
ଆଚ୍ଛା, ଯେତେବେଳେ ଆଜି ଆପଣ କମିଶନରକୁ ଭେଟିଲେ, ଚେୟାରପର୍ସନକୁ ଭେଟିଲେ ଏବଂ ତାଙ୍କର ପ୍ରତିଶ୍ରୁତି କ'ଣ ଥିଲା?
ସିଏ କହିଲେ ତ ମୋ ହାତରେ ନାହିଁ ସିପାରିଶ କରିବା ପାଇଁ ସିବିଆଇ ପାଇଁ, ଯେହେତୁ ଆପଣ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ମୁଁ ଏଟାକୁ ହସ୍ତାନ୍ତର କରିଦେବି, ତାଙ୍କ ପାଖକୁ ପଠେଇଦେବି, ସିଏ କ୍ରାଇମବ୍ରାଞ୍ଚ ତଦନ୍ତ ଦେବେ କି ସିବିଆଇ ତଦନ୍ତ ଦେବେ ସେଟା ସିଏ ଡିସାଇଡ୍ କରିବେ। ମୁଁ ସେଥିଲାଗି ମୁଁ ବି ଲେଖିକି ଦାବିପତ୍ରରେ ଦେଇଛି, ଯଦି 15 ଦିନ ଭିତରେ ଏଇଟା ସିବିଆଇ ତଦନ୍ତକୁ ହସ୍ତାନ୍ତର ନ କରାଯାଉଛି ତାହେଲେ ମୁଁ ଧାରଣା ବସିବି ଏଇଠି। ମୋ ଛୁଆ ଯେହେତୁ ନ ମିଳିଛି ମୋତେ, ମୁଁ ଯେପର୍ଯ୍ୟନ୍ତ ନ ମିଳିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରୁଥିବି। ମୋ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋ ଛୁଆ ପାଇଁ ସଂଘର୍ଷ କରିବି। ମୋ ଛୁଆ ମିଳିଗଲା ପରେ ଯାଇକି ଯୋଉ କଥା।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ତାଙ୍କ ଆଖିର ଲୋତକ ବହୁଛି ଏବଂ ସେ ମଧ୍ୟ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ତାଙ୍କ ଛୁଆ ପାଇଁ ଗୋଟିଏ ମା ଲଢ଼େଇ କରୁଛି ଏବଂ ଯେପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ ହୋଇଛି ଏବଂ ଦୋଷୀ ନ ଧରା ହୋଇଛନ୍ତି, ତେଣୁ ସେ ପର୍ଯ୍ୟନ୍ତ 15 ଦିନର ମହଲତ ମଧ୍ୟ ଦେଇଛନ୍ତି ଯେ ନିଖୋଜ ଶିଶୁର ମା ଏବଂ 15 ଦିନ ପରେ ଯଦି ତାଙ୍କର କୌଣସି ଦାବିକୁ ଗ୍ରହଣ ନ କରାଯାଏ, ତେବେ ନିହାତି ଭାବରେ ସେ ପୁଣି ଆସିକି ଏଠି ଧାରଣାରେ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମଧୁସୂଦନପୁର ଗାଁ। ସେଦିନ ଥିଲା 2020 ମସିହା ଅଗଷ୍ଟ 9 ତାରିଖ। ଗାଁ ଦାଣ୍ଡରେ ଖେଳୁଥିଲା 2 ବର୍ଷର ଝିଅ ପିହୁ ଓରଫ ଶୁଭଲକ୍ଷ୍ମୀ। ସେତେବେଳେ କରୋନାର ସଂକ୍ରମଣ ଶୀର୍ଷରେ ଥିଲା। ବେଙ୍ଗାଲୁରୁରେ କାମ କରୁଥିବା ପିହୁଙ୍କ ବାପା ଲକ୍ଷ୍ମଣ ନାୟକ ଗାଁକୁ ଫେରିଥିଲେ ବି ସଂକ୍ରମଣ ଭୟରେ ସଙ୍ଗରୋଧରେ ରହିଥିଲେ। ମା ମୋନାଲିସା ନାୟକ, ଆଈ କବିତା ନାୟକ ସମସ୍ତେ ଥିଲେ ଘର ଭିତରେ। ଗାଁ ଦାଣ୍ଡରେ ଯେତେବେଳେ ପିହୁ ଖେଳୁଥିଲା, ହଠାତ୍ କେଉଁଆଡ଼େ ଚାଲି ଯାଇଥିଲା। ଖୋଜି ଖୋଜି ଦିନସାରା ବିତିଗଲା, ଘରକୁ ପିହୁ ଫେରିଲାନି କି ପରିବାର ଲୋକ ପିହୁର କୌଣସି ଖୋଜ ଖବର ପାଇଲେନି। ତା ପରଦିନ ବିଞ୍ଝାରପୁର ଥାନାକୁ ଯାଇ ଝିଅର ନିଖୋଜ ହେବା ନେଇ ଏତଲା ଦେଲେ ବାପା ମା। ଚାହୁଁ ଚାହୁଁ ଗଣମାଧ୍ୟମର ଶିରୋନାମା ପାଲଟିଗଲା ପିହୁ ନିଖୋଜ ଘଟଣା। ଦିନ ଗଡ଼ିଲା, ତଦନ୍ତ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଲା ପୋଲିସ। ହେଲେ ପିହୁ କୁଆଡ଼େ ଗଲା, କେଉଁଠି ରହିଲା, କେହି ଖୋଜିଲେନି କି ଖୋଜିବାକୁ ଉଦ୍ୟମ ବି କଲେନି। କୁନି ଝିଅର ଫଟୋକୁ ଧରି କାନ୍ଦି କାନ୍ଦି ଲୁହ ଗଡ଼ାଇଲେ ପିହୁର ବାପା ମା। ୟା ଭିତରେ 2 ବର୍ଷ ବିତିଗଲାଣି, ପିହୁ ଘଟଣାକୁ ପାଶୋରି ଦେଲାଣି ପୋଲିସ। ତଦନ୍ତ ତ ଦୂରର କଥା, ପୋଲିସ ଫାଇଲରୁ ବୋଧେ ଗାୟବ ହୋଇଗଲାଣି ପିହୁ ନିଖୋଜ ମାମଲା। ଅଭିଯୋଗ ହେଉଛି କି ପିହୁକୁ ଅପହରଣ କରି ହତ୍ୟା କରାଯାଇଛି। ଆଉ ଏ ଘଟଣା ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାରୁ ପୋଲିସ ପିହୁର ଫାଇଲକୁ ଚାପି ଦେଇଛି। ଏ ଘଟଣା ଅତ୍ୟନ୍ତ ସାଂଘାତିକ ଏବଂ ସମ୍ବେଦନଶୀଳ। ଗାଁ ଦାଣ୍ଡରେ 2 ବର୍ଷର ଝିଅକୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗକୁ କେମିତି ପୋଲିସ ଚାପିଦେଲା ଆଉ କାହା ନିର୍ଦ୍ଦେଶରେ ଘଟଣାକୁ ଏଡ଼ାଇଗଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ। ୟା ଭିତରେ ପିହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହୋଇ ପିହୁଙ୍କ ମା କହିଛନ୍ତି, ଝିଅ ସମ୍ପର୍କରେ ତଦନ୍ତ ହୋଇ ସତ୍ୟପଦାକୁ ନ ଆସିଲେ ସେ ଜୀବନ ହାରିଦେବେ। ଏମିତିକି ମା ମୋନାଲିସା ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ସୁପାରିଶ କରିଥିବା କହିଛନ୍ତି।
ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ସବୁଆଡୁ ଦ୍ୱାରସ୍ଥ ହେଇଛି, କେବଳ ମିଛ ପ୍ରତିଶ୍ରୁତି ମିଳିଥିଲା। ଇଚ୍ଛା ମୃତ୍ୟୁ ପାଇଁ ବି ଆବେଦନ କରିଥିଲି, ଯଦି ମୋତେ ସିବିଆଇ ତଦନ୍ତ ଦିଅନ୍ତୁ ନଚେତ୍ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, କିନ୍ତୁ ମୋ କଥା କେହି ଶୁଣିଲେନି କି ଇଚ୍ଛା ମୃତ୍ୟୁ ପାଇଁ ମୋ ଯୋଉ ଆବେଦନ କରିଥିଲି, ମୋ ଆବେଦନ ଆଦେଶ ଦେଲେନି କି ମୋତେ ଇଚ୍ଛା ମୃତ୍ୟୁ, କାହିଁକିନା ମୁଁ ବଞ୍ଚେଇବା ପାଇଁ ଚାହୁଁନି। ମୋ ଛୁଆ ଯଦି ମୋତେ ନ ମିଳିଲା, ବଞ୍ଚି କ'ଣ କରିବି? ଆଜି 2 ବର୍ଷ ପୁରିଗଲାଣି।
ରାଜ୍ୟ ସରକାର କ'ଣ ପାଇଁ ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? କ'ଣ ରହସ୍ୟ ଅଛି? କ'ଣ ପାଇଁ ଡରୁଛନ୍ତି? ବହୁତ ବହୁତ କେସ୍କୁ ହ୍ୟାଣ୍ଡଓଭର କରିକି ଠିକ୍ କରିକି ପିଲାଙ୍କୁ ସବୁ ଖୋଜି ମିଳାଇ ଦେଉଛନ୍ତି। ପିହୁ କେସ୍ରେ କ'ଣ ରହସ୍ୟ ରହିଛି? କାହିଁକି ସେମାନେ ତଦନ୍ତ କରୁନାହାନ୍ତି ଗୁରୁତ୍ୱ ଭାବରେ? କାହିଁକି ତଦନ୍ତ କରୁନାହାନ୍ତି? କ'ଣ ଅସୁବିଧା ତାଙ୍କର ରହୁଛି?
ସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁ କିଛି ରେଜଲ୍ଟ ନାହିଁ। 2 ବର୍ଷ ହେଲା, 2 ବର୍ଷ ହେଲା ଗୋଟେ ମା ଠାରୁ ଛୁଆଟେ ଅଲଗା ରହିଛି। ସେ ମାର ଅବସ୍ଥା କ'ଣ ହେଇଥିବ? ମୁଁ ତ ଶୁଣିକି ଆସୁଛି, ଦେଖିକି ଆସୁଛି, କେତେ ଥର ପୋଲିସ ଭାଇ ଆସୁଛନ୍ତି, ପୋଲିସ ସାର୍ ଆସୁଛନ୍ତି, ଅମକେ ଏସ୍ପି ଆସୁଛନ୍ତି, ଡିଜି ଆସୁଛନ୍ତି, ଏ ଦୁନିଆ ପ୍ରହସନ ଚାଲିଛି ତାଙ୍କର। ଆଉ ଦେଖିଲା ବେଳକୁ 2 ବର୍ଷ ହେଲା କିଛି ରେଜଲ୍ଟ ନାହିଁ।
ଗ୍ରାମ ପଞ୍ଚାୟତରୁ ରାଜ୍ୟର ବଡ଼ ଯେଉଁ ଅଛି ବିଧାନସଭା, ଲୋକମାନଙ୍କର ଯେଉଁ ସଭା, ସେ ଜାଗାରେ ବି ସେ ଯାଇକି ଫେରିଲାଣି। ଏଇମାନେ ବିଧାୟକ ହେଉଛନ୍ତି କ'ଣ ପାଇଁ? ଖାଲି ତଥାକଥିତ ଭାଷଣ ଦେବେ, ଦରମା ବଢ଼ିଲା ବେଳେ ହାତ ସମସ୍ତେ ଏକଜୁଟ ହେଇ ଟେକିବେ। କାହିଁକି ଏକଥାରେ ଏକଜୁଟ ହେଇକି ବିରୋଧୀ ଶାସକ ଏକଜୁଟ ହେଉନାହାନ୍ତି? ଏ ଛୁଆଟି କୁଆଡ଼େ ଯାଇଛି, ଆମେ ତଦନ୍ତ କରିବା, ତଦନ୍ତର ଭାର ଆମେ ବଡ଼ ଏଜେନ୍ସିକୁ ଦେବା, କ'ଣ ପାଇଁ ଦେଉନାହାନ୍ତି? ଖାଲି ଟିଭିରେ ଭାଷଣ ଦେଉଛନ୍ତି।
ବାପା ମାଙ୍କର ଯେଉଁ ଅଭିଯୋଗ ରହିଛି କି 2 ବର୍ଷ ହେଲାଣି ପିଲା ଗାୟବ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଶିଥିଳତା ସାମ୍ନାକୁ ଆସିଛି ଏବଂ କେହି ବି ଏଥିରେ ସକ୍ରିୟତା ଦେଖାଉନାହାନ୍ତି, ସେ ନେଇକି ଅଧିକ ଆଲୋଚନା କରିବା। ଯାଜପୁର କରେସ୍ପଣ୍ଡେଣ୍ଟ ସୁଜିତ କୁମାର ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, 2020ର ଏଇ ଘଟଣା ଆପଣ ଯେତେବେଳେ କଭର କରିଥିଲେ, ଗ୍ରାଉଣ୍ଡରେ ଆପଣ ପହଞ୍ଚିଥିଲେ, ସେଇ ଗାଁକୁ ଯାଇଥିଲେ, ସେ ଲୋକମାନଙ୍କ ସହିତ କଥା ହେଇଥିଲେ, ତାଙ୍କ ବାପା ମାଙ୍କ ସହିତ କଥା ହେଇଥିଲେ, କଣ ଥିଲା ରିଆକ୍ସନ ସେମାନଙ୍କର, ସେମାନେ କଣ କହୁଥିଲେ?
ମସିହା ଅଗଷ୍ଟ 9 ତାରିଖ ଦିନ ଏବଂ ଏଇ ଯୋଉ 2 ବର୍ଷର ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଜାଖୋଜି କରିବା ପରେ, ବହୁତ ଖୋଜାଖୋଜି କରିବା ପରେ ଯେତେବେଳେ ସନ୍ଧାନ ନ ମିଳିଥିଲା, ତାପରେ ପରବର୍ତ୍ତୀ ସମୟରେ ସେମାନେ ବିଞ୍ଝାରପୁର ଥାନାରେ ଏତଲା ଦେଇଥିଲେ ଏବଂ ଅଭିଯୋଗ କରିବାର ପ୍ରାୟ 2 ବର୍ଷ ଟପିଗଲାଣି। ବର୍ତ୍ତମାନ ସୁଦ୍ଧା ସେ ପିଲାର ଅସ୍ତିତ୍ୱ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାର ଏପର୍ଯ୍ୟନ୍ତ ଠା ଠିକଣା ମିଳିପାରିନି, ଯୋଉଥିପାଇଁ କି ବାପା ମା, ଗ୍ରାମବାସୀ ଏବଂ ପରିବାର ଲୋକ ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କ୍ଷୋଭ ପ୍ରକାଶ ପାଇଛି। ଯୋଉ ତାଙ୍କର ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ଏ ଘଟଣାର ସିବିଆଇ ପାଇଁ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ଆଜି ପିହୁର ମା ମଧ୍ୟ ଯାଇକି ଯୋଉ ଚାଇଲ୍ଡ ୱେଲଫେୟାର କମିଶନର ତାଙ୍କ ପାଖରେ ଧାରଣାରେ ମଧ୍ୟ ବସିଛନ୍ତି।
ଆଚ୍ଛା, ଯେତେବେଳେ ପୋଲିସ ପାଖକୁ ଏ ଘଟଣା ଯାଇଥିଲା, ସ୍ଥାନୀୟ ପୋଲିସ ପାଖକୁ ଯେତେବେଳେ ଖବରଟି ଯାଇଥିଲା କିମ୍ବା ଅଭିଯୋଗ ଯାଇଥିଲା, ସେତେବେଳେ ତଦନ୍ତରେ ସକ୍ରିୟତା ଆପଣଙ୍କ ନଜରକୁ ଆସିଥିଲା କି?
ଦେଖନ୍ତୁ, ଘଟଣା ପରବର୍ତ୍ତୀ ସମୟ ଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ, ଏସପି ମଧ୍ୟ ବାରମ୍ବାର ହସ୍ତକ୍ଷେପ କରିଛନ୍ତି ଏବଂ ପୂର୍ବରୁ ଯୋଉ ଏସପି ଥିଲେ, ତାପରେ ଆଉ ଜଣେ ଏସପି ମଧ୍ୟ ଆସିଲେ, ସେ ଦୁଇ ଜଣ ଯାକ ଏସପି ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଯୋଉ ପୋଖରୀ ଗାଁରେ ରହିଛି, ଘର ପାଖରେ ଯୋଉ ପୋଖରୀ ରହିଛି, ନଈ ରହିଛି, ୟାକୁ ମଧ୍ୟ ବହୁତ ଖୋଜାଖୋଜି କରାଯାଇଥିଲା। ଏମିତିକି ପୋଲିସ ପକ୍ଷରୁ ଗୋଟେ ପୋଖରୀକୁ ଉଜଳା ଯାଇଥିଲା ପୁରା ସମ୍ପୂର୍ଣ୍ଣ ମାତ୍ରାରେ, କାଳେ ପିଲାଟି ସେଠି ପଡିଥିବ ବୋଲି, କିନ୍ତୁ ସେଠୁ ବି କିଛି ଚିହ୍ନ ବର୍ଣ୍ଣ ମିଳିନଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ପିଲାଟି 2 ବର୍ଷ ହେଲା ଯଦି ନିଖୋଜ ହେଲା, ତାହେଲେ କୋଉଠି ସେ ପିଲାଟି ରହିଛି ଏବଂ କୋଉ ଅବସ୍ଥାରେ ଅଛି ଏବଂ ଯଦି ଅପହରଣ ହେଇଛି ତାହେଲେ ଅପହରଣ କିଏ କରିଛନ୍ତି, କେଉଁ କାରଣରୁ କରିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ, ଯୋଉଟା କି ପରିବାର ଲୋକମାନେ ବାରମ୍ବାର ଦାବି କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ।
ଏବଂ ଏ ନେଇକି ଯାହା ପିହୁର ମା କହୁଛନ୍ତି କି ସେ ପ୍ରତ୍ୟେକ ଲୋକର ଦ୍ୱାରସ୍ଥ ହୋଇଛନ୍ତି ଯେଉଁମାନଙ୍କ ହାତରେ ହୁଏତ ଏ କାର୍ଯ୍ୟ ହୋଇପାରିଥାନ୍ତା ଏବଂ ସେ ତଳଠୁ ଆରମ୍ଭ କରି ଉପର ସ୍ତର ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କୁ କୌଣସି ବି ଏ ନେଇକି ସୁଫଳ ମିଳିପାରି ନାହିଁ।
ଦେଖନ୍ତୁ ବନ୍ଦିତା, ଆପଣଙ୍କର ପିହୁ ଘଟଣା ପରି ସେଇ ସମୟରେ ପରି ଘଟଣା ସମୟରେ ଘଟିଥିଲା ଏବଂ ସେଇ ପରବର୍ତ୍ତୀ ସମୟର ଘଟଣା ଯେହେତୁ ସେଇ ସମୟରେ ଠିକ ଯୋଉ ନାବାଳିକା ଅପହରଣ ବା ନାବାଳିକାକୁ ତାର ପତ୍ତା କରିବାରେ ବିଫଳ ହଉଥିଲା ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ, ସେଇ ସମୟରେ ଘଟଣା ଘଟିଥିଲା। କିନ୍ତୁ ପରୀର ଯେମିତି ରହସ୍ୟ ଉନ୍ମୋଚନ ହେଲା, ଏଠି ଏ କ୍ଷେତ୍ରରେ ପିହୁ କୋଉ ଅବସ୍ଥାରେ ତାର ପିଲା ଖେଳୁଥିବା ଅବସ୍ଥାରେ ଯଦି ଅପହରଣ ହେଲା ବା ନିଖୋଜ ହେଲା, ତାହେଲେ ତାର ଠା ଠିକଣା କରିବା ଦରକାର। ତାକୁ କୋଉ ନିର୍ଦ୍ଦିଷ୍ଟ ଭାବରେ ସେ କୋଉ ଅବସ୍ଥାରେ ଅଛି, ତାକୁ ଅସ୍ତିତ୍ୱକୁ ନେଇକି ମଧ୍ୟ ତଦନ୍ତକୁ ସକ୍ରିୟ କରିବା ଦରକାର ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯୋଉଟା କି ଗ୍ରାମବାସୀ, ପରିବାର ଲୋକ ବାରମ୍ବାର ବିଭିନ୍ନ ମହଲରେ ଦାବି ଜଣାଇଛନ୍ତି। ରାଜନୈତିକ ନେତାଙ୍କ ଠାରୁ ଆରମ୍ଭ କରିକି ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ମହଲରେ ସେ ପ୍ରତି ଅଭିଯୋଗ ଆଣିଛନ୍ତି।
ଆଚ୍ଛା, 2020ରେ ଯଦି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା କିନ୍ତୁ କୌଣସି ସୁରାକ ନ ମିଳିଥିଲା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫାଇଲ କଣ ବନ୍ଦ ଅଛି ନା ସେ ଇନଭେଷ୍ଟିଗେସନ ବି ପୋଲିସ ତା ଭିତରେ ଚଳେଇଛି?
କିନ୍ତୁ ବର୍ତ୍ତମାନ ସୁଦ୍ଧା
କିଛି ରିଆକ୍ସନ ନେଇଛନ୍ତି ଆପଣ?
ଦେଖନ୍ତୁ ବନ୍ଦିତା, ଆଜି ବି ପୋଲିସକୁ ଆପଣ ପ୍ରଶ୍ନ କଲେ, ପୋଲିସ ସେଇ ଗୋଟିଏ କଥା ଯେ ଘଟଣାର ତଦନ୍ତ ଚାଲିଛି, ବିଭିନ୍ନ ଦିଗରୁ ସାଇଣ୍ଟିଫିକ ଟିମ୍ ଠାରୁ ଆରମ୍ଭ କରିକି ବିଭିନ୍ନ ଦିଗରୁ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି ବୋଲି ପୋଲିସ ପକ୍ଷରୁ ମଧ୍ୟ ସବୁବେଳେ ଆମକୁ ସୂଚନା ମିଳୁଛି। କିନ୍ତୁ ବାସ୍ତବରେ ଯଦି ସେଭଳି ତଦନ୍ତ କରାଯାଉଛି, ତାହେଲେ କାହିଁକି ପିଲାର ଅସ୍ତିତ୍ୱ ଜଣାପଡୁନି, ପିଲାର ସନ୍ଧାନ ଜଣାପଡୁନି? ଏଇଟା ନେଇକି ଗୋଟେ ସାଧାରଣରେ ସାରା ଜିଲ୍ଲାରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ, ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶ୍ନ ଉଠୁଛି।
2 ବର୍ଷ ହୋଇଗଲାଣି ସୁଜିତ ଏ ଘଟଣାକୁ, କିନ୍ତୁ 2 ବର୍ଷ ଗୋଟେ ମାର ତ ମନ ବୁଝିବନି। 2 ବର୍ଷ ହେଉ କିମ୍ବା 20 ବର୍ଷ ହେଉ, ମା ସବୁବେଳେ ତା ଛୁଆକୁ ଝୁରିବ। ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ନେଇକି କଣ ପାଇଁ କେହି ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ ବନ୍ଦିତା, ଇଏ ଯେତେବେଳେ ପିଲାଟି ନିଖୋଜ ହେଲା, ସେଇ ସମୟରେ ତାକୁ ଯେତେବେଳେ ତା ମା ପ୍ରଥମେ ବିଞ୍ଝାରପୁର ଥାନା, ପରବର୍ତ୍ତୀ ସମୟରେ ଏସପିଙ୍କ କାର୍ଯ୍ୟାଳୟ ପାଣିକୋଇଲି, ଆଉ ଏସଡିପିଓ, ଏ ମହଲରେ ଯେତେବେଳେ ବିଫଳ ହେଲେ, କୌଣସି ଉତ୍ତର ପାଇଲେ ନାହିଁ, ପରବର୍ତ୍ତୀ ସମୟରେ ସିଏ ବିଧାନସଭା ଚାଲିଥିବା ସମୟରେ ବିଧାନସଭାକୁ ମଧ୍ୟ ଘେରାଉ କରିବା, ବିଧାନସଭା ଆଗରେ ମଧ୍ୟ ଧାରଣା ଦେବା ପାଇଁ ସେ ଉଦ୍ୟମ କରିଥିଲେ। ବାଟରେ ତାଙ୍କୁ ବୁଝାସୁଝା କରିକି ଫେରେଇ ଅଣା ହେଇଥିଲା। ପରବର୍ତ୍ତୀ ସମୟରେ ସେ ମଧ୍ୟ ମାନବାଧିକାର କମିଶନ, ଶିଶୁ ବିକାଶ କମିଶନ, ବିଭିନ୍ନ ଜାଗାରେ ସେ ଯାଇକି ଦ୍ୱାରସ୍ଥ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ଯାଇଛନ୍ତି। ଏଭଳି କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକି ଇଚ୍ଛା ମୃତ୍ୟୁ ନିବେଦନ ମଧ୍ୟ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ମହଲରେ ମଧ୍ୟ ସେ ଆପତ୍ତି ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାର କୌଣସି ଠାର ଠିକଣା ମିଳିନି ବା ପିଲାର ସନ୍ଧାନ ମିଳିନି।
ଯାହାକୁ ଆମେ ନେତା ବୋଲି କହୁଛେ କିମ୍ବା ବିଧାୟକ ବୋଲି କହୁଛେ କିମ୍ବା ସେ ଅଞ୍ଚଳର ଯିଏ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିବା କଥା ପିହୁଙ୍କ ମା ପରିବାର ଲୋକ ବି କହୁଛନ୍ତି। ସେ କିଛି ରିଆକ୍ସନ ରଖିଛନ୍ତି କି?
ଦେଖନ୍ତୁ, ପିହୁର ନିଖୋଜ ହେବା ପରଠାରୁ ଅନେକ ସମୟରେ ବିରୋଧୀ ଦଳ କୁହନ୍ତୁ ବା କ୍ଷମତାସୀନ ସରକାରୀ ଦଳ କୁହନ୍ତୁ, ବିଭିନ୍ନ ନେତାମାନେ ତାଙ୍କ ଘର ପାଖକୁ ଯାଇଛନ୍ତି ଏବଂ ବିଭିନ୍ନ ଆଶ୍ୱାସନା ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି କେବଳ ପାଇଛନ୍ତି, କିନ୍ତୁ କୌଣସି ପ୍ରକାର ସେଭଳି ଠୋସ୍ ପଦକ୍ଷେପ ନେତାମାନଙ୍କ ପକ୍ଷରୁ ମଧ୍ୟ ନିଆହେଇଥିଲା ଭଳି ଜଣାପଡେ ନା, ଯୋଉଥିପାଇଁ କି ଆଜି ତାର ସନ୍ଧାନ ମିଳିପାରିନି। ଗୋଟେ ଛୋଟ ଶିଶୁ, ମାତ୍ର 2 ବର୍ଷର ଶିଶୁ ସେତେବେଳେ ନିଖୋଜ ହେଇଥିଲା। ଆଜି ତାକୁ 4 ବର୍ଷ କି 5 ବର୍ଷ ହେଇଥାନ୍ତା। ସେ ଶିଶୁକୁ ସେ କୋଉ ଅବସ୍ଥାରେ ଅଛି, ତାର ଅସ୍ତିତ୍ୱକୁ ନେଇକି ରାଜନୈତିକ ଦଳର ନେତାଙ୍କ ଠାରୁ ଆରମ୍ଭ କରିକି ଦଳୀୟ କର୍ମୀ, ସରପଞ୍ଚ, ସମିତି ଏମାନେ ମଧ୍ୟ ଯୋଉଭଳି ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାକୁ ସେଭଳି ଢଙ୍ଗରେ ନେଇନାହାନ୍ତି, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଏଇ କଥାଟି ଏଇଭଳି ତଳେ ଚାପି ହେଇ ରହିଛି।
ଆଶା କରିବା ସୁଜିତ, ଘଟଣାକୁ ତ 2 ବର୍ଷ ବିତି ସାରିଲାଣି, କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ଯଦି ମା ଜଣେ ଗୁହାରି କରୁଛନ୍ତି, ସମସ୍ତଙ୍କର ଏଥିରେ ହାତ ମିଶାଇବା ଦରକାର। ଛୁଆ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ସେ ନେଇକି ଟିକେ ତନାଘନା କରିବାର ଆବଶ୍ୟକତା ଅଛି। ଟିକେ ସକ୍ରିୟତା ସେଥିରେ ସମସ୍ତଙ୍କର ଆମେ ଆଶା କରୁଛୁ ଆଟଲିଷ୍ଟ। ବହୁତ ବହୁତ ଧନ୍ୟବାଦ ସୁଜିତ, ବର୍ତ୍ତମାନ ପାଇଁ ସବିଶେଷ ଆଲୋଚନା ପାଇଁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବହୁ ପ୍ରତୀକ୍ଷାର ଅନ୍ତ। ମାଟିରେ ମିଶିଲା ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ଅପରାହ୍ନ 2ଟା 30 ମିନିଟ୍ରେ ମାତ୍ର 7 ସେକେଣ୍ଡରେ ଧ୍ୱଂସ ହୋଇଗଲା ଦୈତ୍ୟ ଅଟ୍ଟାଳିକା। 3700 କିଲୋମିଟରର ବିସ୍ଫୋରକରେ ଉଡ଼ାଇ ଦିଆଗଲା ପୁରା ଅଟ୍ଟାଳିକା। ବ୍ଲାଷ୍ଟ ହେବା ପରେ 10ରୁ 15 ମିନିଟ୍ ଯାଏଁ ଧୂଆଁମୟ ପରିବେଶ ହୋଇଥିଲା ସମ୍ପୃକ୍ତ ଅଞ୍ଚଳ। 200 ମିଟରରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିଥିଲା ଧୂଳି। ଧୂଳିମୟ ହୋଇଯାଇଥିଲା ସ୍ଥାନୀୟ ଘରଦ୍ୱାର, ପାର୍କ ଏବଂ ଏକ୍ସପ୍ରେସ୍ we. ବିସ୍ଫୋରଣ ବେଳେ କଂକ୍ରିଟରୁ ଯେଉଁ ଧୂଳି ଉଡ଼ିଲା, ତାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ହୋଇଛି। 30 ମିନିଟ୍ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା କମ୍ପନ ବା ଭାଇବ୍ରେସନ। ବ୍ଲାଷ୍ଟ ସାଇଟ୍ ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ପଡ଼ିଥିଲା ପ୍ରଭାବ।
3 ଘଣ୍ଟା ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳବାସୀ ନିଶ୍ୱାସ ନେବାରେ ସମସ୍ୟା ହୋଇଥିବା କୁହାଯାଉଛି। ରାଷ୍ଟ୍ରୀୟ କଂଗ୍ରେସ ପାଇବ ନୂଆ ଅଧ୍ୟକ୍ଷ। ଅକ୍ଟୋବର 17ରେ ହେବ ଏଆଇସିସି ଅଧ୍ୟକ୍ଷ ପାଇଁ ନିର୍ବାଚନ। ଅକ୍ଟୋବର 19ରେ ହେବ ଭୋଟ ଗଣତି। ରବିବାର ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନିର୍ବାଚନ ପାଇଁ ସେପ୍ଟେମ୍ବର 24ରୁ ସେପ୍ଟେମ୍ବର 30 ମଧ୍ୟରେ ନାମାଙ୍କନ ସମୟ ଧାର୍ଯ୍ୟ ହୋଇଛି। ଅକ୍ଟୋବର 1ରେ ହେବ ଯାଞ୍ଚ, ଅକ୍ଟୋବର 8ରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସେହିଭଳି ସିଡବ୍ଲ୍ୟୁସି ବୈଠକରେ ମେହେଙ୍ଗାଇ ବିରୋଧରେ ହଲ୍ଲାବୋଲ ଓ ଭାରତ ଯୋଡ଼ ଯାତ୍ରା ପ୍ରସଙ୍ଗରେ ଆଲୋଚନା ହୋଇଛି। ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାରେ ହୋଇପାରେ ସିବିଆଇ ତଦନ୍ତ। ମାମଲା ସମ୍ବେଦନଶୀଳ ଥିବାରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି ଗୋଆ ସରକାର। ଏନେଇ ସୂଚନା ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି, ଏହି ପ୍ରସଙ୍ଗରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆବଶ୍ୟକ ପଡ଼ିଲେ ମାମଲାର ସିବିଆଇ ତଦନ୍ତ କରାଯିବ। ଏପଟେ ମାମଲାରେ ଆଉ ଜଣେ ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ କରିଛି ଗୋଆ ପୋଲିସ। ଏଯାବତ 5 ଜଣଙ୍କୁ ଗିରଫ କରି ଛାନଭିନ ଜାରି ରଖିଛି ପୋଲିସ। ହୋଟେଲ ମାଲିକ ଓ 2 ଡ୍ରଗ୍ସ ବ୍ୟବସାୟୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଘୁ ଉଦୟଗିରି ଏସ୍ଆଇ ଆତ୍ମହତ୍ୟା ମାମଲାରେ ବଦଳିବେ ଘୁ ଉଦୟଗିରି ଆଇଆଇସି ରେବତୀ ଶବର। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳିବେ ରେବତୀ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ଆଇଆଇସିଙ୍କ ବଦଳି ଦାବିରେ ଧାରଣାରେ ବସିଥିଲେ ସ୍ୱାଗତିକାଙ୍କ ପରିବାର। ଏସ୍ପିଙ୍କ ପ୍ରତିଶ୍ରୁତି।
ଜେଲ୍ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ, ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର। ପୁରୀର ହାର୍ଡକୋର ଅପରାଧୀ ପପୁ ବରାଳକୁ ପୁରୀ ଜେଲ୍ରେ ମରଣାନ୍ତକ ଆକ୍ରମଣ ହୋଇଛି। ଜେଲ୍ ଭିତରେ ଧାରୁଆ ଅସ୍ତ୍ରରେ ପପୁର ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ପପୁ ବରାଳକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପପୁ ଭଳି ଜଣେ ହାର୍ଡକୋର ଅପରାଧୀ ଉପରେ ମରଣାନ୍ତକ ଆକ୍ରମଣ ହେଲା, ଏଥିରେ କିଏ ସମ୍ପୃକ୍ତ, ତାର ତଦନ୍ତ ଚାଲିଥିବା ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତ ପପୁ ବରାଳକୁ ବିଭିନ୍ନ ମାମଲାରେ ଗିରଫ କରିଥିଲା। ପପୁ ନାଁରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ବି ରହିଛି।
ଆଜି ଘଟଣା ତ ଖବର ପାଇଲୁ ଯେ କିଏ ପଛରୁ ଛୁରୀ ମାରିଛି ବୋଲି, ଆଉ ଜେଲ ଭିତରେ ଘଟଣା ଘଟିଛି ବୋଲି। ଆଉ ବିଶ୍ୱାସ କେମିତି କରିବୁ ନା କ'ଣ ସିଏ ମନକୁ ମନ ଛୁରୀ ମାରିଦେଲା, ତାର କ'ଣ ଅସୁବିଧା କି? ସେଇଟା ସେ ନିଶ୍ଚିନ୍ତ କର୍ତ୍ତୃପକ୍ଷ ଦାୟୀ, ତା ଭିତରେ ଯିଏ ଥିବେ ଭିଲିଆନ ସିଏ ବି ଦାୟୀ, ତା ଭିତରେ କିଏ ଷଡ଼ଯନ୍ତ୍ର ଥିବେ। ହଁ, ଏତଲା ତା ସ୍ତ୍ରୀ ଦେବ।
ଜି ଉଦୟଗିରି ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ଘଟଣା ବଦଳିଲେ ଘୁ ଉଦୟଗିରି ଆଇଆଇସି ରେବତୀ ଶବର। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ରେବତୀଙ୍କ ବଦଳି ହୋଇଛି। ବଦଳି ନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ଟିକାବାଲି ଆଇଆଇସିଙ୍କୁ ଜି ଉଦୟଗିରି ଥାନା ଦାୟିତ୍ୱ ଦିଆଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ତଦନ୍ତ ଭାର ହେଡକ୍ୱାର୍ଟର ଜଣେ ସିନିୟର ଡିଏସ୍ପିଙ୍କୁ ଦିଆଯାଇଥିବା ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। କନ୍ଧମାଳ ଜି ଉଦୟଗିରି ମହିଳା ଏସ୍ଆଇ ସାଗରିକା ବେହେରା ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କର ନିଜ ଘର ନିରାକାରପୁର ପଞ୍ଚାୟତ ସମ୍ମୁଖରେ ରାସ୍ତାରୋକ। ପରିବାରର ଜଣ ଲୋକଙ୍କୁ ଚାକିରି, ମାଙ୍କୁ ପେନ୍ସନ, ଥାନା ଅଧିକାରୀଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ବିକ୍ଷୋଭ କରିଥିଲେ। ଦୀର୍ଘ 5 ଘଣ୍ଟା ଆନ୍ଦୋଳନ ଏବଂ ରାସ୍ତାରୋକ ପରେ ଘଟଣାସ୍ଥଳରେ ଟାଙ୍ଗୀ ବିଡିଓ ପହଞ୍ଚି ବାଲୁଗାଁ ଏସ୍ଡିପିଓଙ୍କ ସହ ଆଲୋଚନା କରି ପରିବାର ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ସେପଟେ ସାଗରିକାଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଇଛି।
ତାଙ୍କ ପରିବାର ସହିତ ଆମେ ପ୍ରଶାସନ ତରଫରୁ ଆଲୋଚନା କଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ସେ ତାଙ୍କର ଯାହା ବି ଦାବି ଅଛି ସରକାରଙ୍କ ନିକଟକୁ ପହଞ୍ଚେଇବେ ଏବଂ ସେ କାଲି ଲିଖିତ ହିସାବରେ ଆସିକି ପ୍ରତିଶ୍ରୁତି ଦେବେ ଯେ ଆମେ ନିହାତି ଚେଷ୍ଟା କରିବୁ ତାଙ୍କର ସବୁ ଦାବି ପୂରଣ କରିବା ପାଇଁ।
ଆମେ ଯେଉଁ ଡିମାଣ୍ଡ କରିଥିଲୁ ଯେ ଆମର ଦୁଇ ଭାଇଙ୍କୁ ଚାକିରି, ସେ କହିଲେ ଦୁଇ ଭାଇଙ୍କୁ ଚାକିରି ଦେବେ, ଜଣଙ୍କୁ ଚାକିରି ଦେଇହେବ। ଆଉ ଯାହା ଡିମାଣ୍ଡ ଅଛି ତଦନ୍ତ ଅନୁସାରେ ଯେଉଁ ଆଇଆଇସିକି ଆରେଷ୍ଟ କରାଯିବ। ସରକାରଙ୍କ ହାତରେ ଯାହା ଅଛି ଆମ ପରିବାରଙ୍କୁ ଦେବା ପାଇଁ ଆମେ ଯେଉଁ ଡିମାଣ୍ଡ କରିଥିଲୁ ସେମାନେ ସେଥିରେ ରାଜି ହେଇଛନ୍ତି।
ଏବଂ ସରକାର ଏଥିପାଇଁ ବହୁତ ବ୍ୟଗ୍ର ଏବଂ ବହୁତ ଶୀଘ୍ର ଏ କେସ୍ର ତଦନ୍ତ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା କରାଇବେ। ଯଦି ଆଇଆଇସି ଏଥିରେ ସମ୍ପୃକ୍ତ ଥାଆନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପରିବାରର ଜଣଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦେଲେ ଏବଂ ଲିଖିତ ଭାବରେ କାଲି ଦେବେ ଏବଂ ଏକ ପାରିବାରିକ ପେନ୍ସନ୍, ଯେଉଁଟା ଫ୍ୟାମିଲି ପେନ୍ସନ୍ କୁହାଯାଏ, ତାକୁ ମଧ୍ୟ ମଞ୍ଜୁର କରିଛନ୍ତି।
ପରିବାର ଅଦାଲତ ପରିସରରେ ହାଇଡ୍ରାମା, କୃଷି ଅଧିକାରୀଙ୍କୁ ପିଟିଲେ ସ୍ତ୍ରୀ ଏବଂ ସହଯୋଗୀ। ବାଲେଶ୍ୱର ଜିଲ୍ଲା ପରିବାର ଅଦାଲତ ପରିସରରୁ ଆସିଛି ଏଭଳି ଅଭିଯୋଗ।
କୃଷି ଅଫିସର ସିଦ୍ଧାର୍ଥ ସ୍ୱରୂପ ଜେନା ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଏକ ଛାଡ଼ପତ୍ର କେସ୍ ଫାଇଲ୍ କରିଛନ୍ତି। ଏନେଇ ଆଜି ଉଭୟଙ୍କର କାଉନସେଲିଂ ରହିଥିଲା। ହେଲେ ହଠାତ୍ କୌଣସି କାରଣବଶତଃ ଉଭୟ ପକ୍ଷଙ୍କ ମଧ୍ୟରେ ଜୋରରେ ମାରପିଟ ଏବଂ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏନେଇ ସିଦ୍ଧାର୍ଥ ସ୍ୱରୂପଙ୍କ କହିବା ଅନୁଯାୟୀ ସେ ସ୍ତ୍ରୀଙ୍କ ବିରୋଧରେ ଛାଡ଼ପତ୍ର ଫାଇଲ୍ କରିବାରୁ ସ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତେବେ ତାଙ୍କ ସ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଥାନାରେ ଏଯାଏ କୌଣସି ମାମଲା ହୋଇନି। ହାଇଡ୍ରାମା ଦେଖିବାକୁ ମିଳିଛି ପରିବାର ଅଦାଲତ ପରିସରରେ। କୃଷି ଅଧିକାରୀଙ୍କୁ ପିଟିଲେ ସ୍ତ୍ରୀ ଏବଂ ସହଯୋଗୀ। ବାଲେଶ୍ୱର ଜିଲ୍ଲା ପରିବାର ଅଦାଲତ ପରିସରରୁ ଏଭଳି କିଛି ଅଭିଯୋଗ ଆସିଛି। କୃଷି ଅଫିସର ସିଦ୍ଧାର୍ଥ ସ୍ୱରୂପ ଜେନା ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଛାଡ଼ପତ୍ର କେସ୍ ଫାଇଲ୍ କରିଛନ୍ତି। ଆଜି ଉଭୟଙ୍କର କାଉନସେଲିଂ ଥିଲା, କିନ୍ତୁ ହଠାତ୍ ଯେଉଁ ଘଟଣା ସାମ୍ନାକୁ ଆସିଛି, କୌଣସି କାରଣବଶତଃ ଉଭୟ ପକ୍ଷଙ୍କ ମଧ୍ୟରେ ହଠାତ୍ ଜୋରରେ ପାଟିତୁଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମାରପିଟ ମଧ୍ୟ ହୋଇଥିଲା। ସିଦ୍ଧାର୍ଥ ସ୍ୱରୂପ ଯାହା କହିଛନ୍ତି ଯେ ସ୍ତ୍ରୀଙ୍କ ବିରୋଧରେ ଛାଡ଼ପତ୍ର ସେ ଫାଇଲ୍ କରିଥିଲେ, ସ୍ତ୍ରୀ ଏବଂ ତାଙ୍କର କିଛି ସମ୍ପର୍କୀୟ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ ଏନେଇକି ତାଙ୍କ ସ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଥାନାରେ ବି ଏଯାଏ କୌଣସି ମାମଲା ହୋଇନି। ଫ୍ୟାମିଲି କୋର୍ଟରେ ହାଇଡ୍ରାମାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ପରିବାର ଅଦାଲତ ପରିସରରେ କୃଷି ଅଧିକାରୀଙ୍କୁ ପିଟିଛନ୍ତି ସ୍ତ୍ରୀ ଏବଂ ସହଯୋଗୀ। ପତ୍ନୀଙ୍କ ବିରୋଧରେ ଫାଇଲ୍ କରିଛନ୍ତି ଛାଡ଼ପତ୍ର ମାମଲା ଯେ କୃଷି ଅଧିକାରୀ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ, ଏବଂ ଏହି ଘଟଣାରେ ହଠାତ୍ ଉତ୍ତ୍ୟକ୍ତ ହୋଇଯାଇଥିଲେ ଦୁଇ ପକ୍ଷ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟଜିତ, ପୁରା ଘଟଣା କଣ ଏବଂ ବର୍ତ୍ତମାନ କଣ ଏ ନେଇକି ପଦକ୍ଷେପ?
ଦେଖନ୍ତୁ ବନ୍ତା, ଯାହା ତାଙ୍କ ସ୍ୱାମୀଙ୍କର ଯୋଉ କଥା, ଯୋଉ କୃଷି ବିଭାଗର ଯୋଉ ଅଛନ୍ତି ଅଧିକାରୀ, ତାଙ୍କ ଯାହା କହିବା କଥା ଯେ ସେ ତାଙ୍କ ସ୍ତ୍ରୀ ନାଁରେ ଏକ ଛାଡ଼ପତ୍ର ମାମଲା କରିଥିଲେ ଏବଂ ଯାହାକୁ ନେଇକି ତାଙ୍କ ଭିତରେ ଆଜି କାଉନସିଲିଂ ପାଇଁ ଡକାଯାଇଥିଲା କୋର୍ଟରେ। ଯେହେତୁ ଆପଣ ଜାଣିଥିବେ ଯେ ପ୍ରକ୍ରିୟା ରହିଛି, ପ୍ରଥମେ କାଉନସିଲିଂ କରାଯିବ, ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ସମାଧାନ ନହେଲା ତାହେଲେ ଛାଡ଼ପତ୍ର ହେବ। କିନ୍ତୁ ତା ପୂର୍ବରୁ ଯେହେତୁ ପ୍ରଥମ ପର୍ଯ୍ୟାୟ ଇଏ ଫାଇଲ କରିବା କରିଥିଲା, ଆଜି ପ୍ରଥମ ଥର ପାଇଁ କାଉନସିଲିଂ ପାଇଁ ଡକା ହେଇଥିଲା ଉଭୟଙ୍କୁ। କିନ୍ତୁ ହଠାତ୍ ବାହାରେ କିଛି ସମୟ ପାଇଁ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ମାଡ଼ଗୋଳ, ଉଭୟ ପକ୍ଷ ଭିତରେ ମାଡ଼ଗୋଳ ଲାଗିଥିଲା, ଯାହା ଦେଖିବାକୁ ମିଳିଥିଲା ଯେ ପାଟିତୁଣ୍ଡ ମାଡ଼ଗୋଳ ଏପରି ପରିସ୍ଥିତି ହେଇଥିଲା ଯେ ସ୍ଥାନୀୟ ଉପସ୍ଥିତ ଯୋଉ ଓକିଲ ମାନେ ରହିଥିଲେ, ଆଇନଜୀବୀ ଏବଂ ସାଧାରଣ ଲୋକ, ସେମାନେ ମଧ୍ୟ ଯାଇ ଛଡେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏତେ ଜୋରରେ ଯୋଉ ମାଡ଼ପିଟାପୁଟି ଲାଗିଥିଲେ ଯାହାକି ଛଡେଇବା ମଧ୍ୟ କଷ୍ଟକର ହେଇ ପଡିଥିଲା। ଅବଶ୍ୟ କିଛି ସମୟ ପରେ ଯୋଉ ଉଭୟ ପକ୍ଷରେ ଯେତେବେଳେ ଓକିଲ ବସି ଆଲୋଚନା ପରେ ଏ ଘଟଣା ଶାନ୍ତ ହୋଇଛି ଏବଂ ତାପରେ ଯୋଉ ତାଙ୍କ ସ୍ତ୍ରୀ ରହିଛନ୍ତି ସେ ଥାନାକୁ ଯାଇଥିଲେ ମଧ୍ୟ ଅଭିଯୋଗ କରିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କୌଣସି ଥାନାରେ କରାଯାଇ ନାହିଁ କାହାରି ପକ୍ଷରୁ। କିନ୍ତୁ ଯାହା ତାଙ୍କ ସ୍ୱାମୀଙ୍କର ଅଭିଯୋଗ ଅଛି ଯେ ସେ ଛାଡ଼ପତ୍ର ତାଙ୍କ ସ୍ତ୍ରୀ ନାଁରେ କରିଛନ୍ତି, ତେଣୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କ ପରିବାର ଲୋକ, ସେମାନେ ଜାଣିଶୁଣି ୟାଙ୍କ ଉପରେ ଆକ୍ରମଣ କରିଛନ୍ତି, ୟାଙ୍କର ପ୍ୟାଣ୍ଟ ସାର୍ଟ ଛିଡେଇ ଦେଇଛନ୍ତି ବା ତାଙ୍କର ଚଷମା ଭାଙ୍ଗିଛନ୍ତି, ଏଭଳି ଅନେକ ଅଭିଯୋଗ ତାଙ୍କ ସ୍ୱାମୀଙ୍କ ପକ୍ଷରୁ କରାଯାଇଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିଆକ୍ସନ ରଖିଲେଣି କି?
ଦେଖନ୍ତୁ, ତାଙ୍କ ସ୍ତ୍ରୀଙ୍କୁ ଆମେ ସମ୍ପର୍କରେ ପଚାରିବାକୁ ବାରମ୍ବାର ଚେଷ୍ଟା କରିଥିଲୁ, ସେ କିନ୍ତୁ କିଛି କହିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଯଦି ବା ତାଙ୍କ ସ୍ୱାମୀ ସାମ୍ନାକୁ ଆସି ସବୁ ଜିନିଷ ପ୍ରତିକ୍ରିୟା ରଖିଛନ୍ତି ବା ସବୁ ଜିନିଷ କହିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନି। କିନ୍ତୁ ଭିଜୁଆଲରେ ସ୍ପଷ୍ଟ ଦେଖାଯାଉଛି ଯେ ମାଡ଼ଗୋଳ କରାଯାଉଛି ଏବଂ ମାଡ଼ଗୋଳରେ ଉଭୟ ଉଭୟ ପକ୍ଷକୁ ଆକ୍ରମଣ କରୁଛି ଏବଂ ତା ସହିତ ପାଟିତୁଣ୍ଡ ମଧ୍ୟ ବହୁତ ଜୋରରେ ଥିଲା, ଯାହା ମଧ୍ୟ ଭିଜୁଆଲ ରହିଛି। କିନ୍ତୁ ତାଙ୍କ ସ୍ତ୍ରୀ ପକ୍ଷରୁ ହୁଏତ ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ମାମଲା ଦିଆଯାଇପାରେ ଏବଂ କୋର୍ଟ ପରିସରରେ ଯେହେତୁ ଏ ଘଟଣା ଘଟିଛି, ତେଣୁ ଯୋଉ ରହିଥିଲେ ଆଇନଜୀବୀ ମାନେ ସେମାନେ ମଧ୍ୟ ଏହା ଘଟଣାକୁ ନାପସନ୍ଦ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯଦି କୌଣସି କାହା ନାଁରେ ଅଭିଯୋଗ ହେବ ତାହେଲେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଘଟଣା କଣ ଥିଲା। କିନ୍ତୁ ବର୍ତ୍ତମାନ ପକ୍ଷରୁ ଯେହେତୁ ତାଙ୍କ ସ୍ୱାମୀଙ୍କ ପକ୍ଷ ସେ କେବଳ ରଖିଛନ୍ତି, ତେଣୁ ଯାହା ଜଣାପଡୁଛି ଯେ ଛାଡ଼ପତ୍ରକୁ ନେଇ ଏ ଘଟଣା ଘଟିଛି। କିନ୍ତୁ ସ୍ତ୍ରୀ ପରବର୍ତ୍ତୀ ସମୟରେ ତାଙ୍କ ପକ୍ଷ ରଖନ୍ତି ବା ତାଙ୍କର ପ୍ରତିକ୍ରିୟା ରଖନ୍ତି ତାହେଲେ ସ୍ପଷ୍ଟ ହୋଇପାରିବ ଯେ ଏଇ ମାଡ଼ଗୋଳ ପଛରେ ପ୍ରକୃତରେ କଣ କାରଣ ହୋଇଥିଲା।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ରାଜଧାନୀକୁ ଅଳିଆ ଅଡୁଆ, ଫିଟୁନି ସମାଧାନର ବାଟ। ରାସ୍ତାରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଟେନସନରେ ବିଏମସି। ଦାରୁଠେଙ୍ଗରେ ଅଳିଆ ପଡ଼ିବ କି ନାହିଁ, ବାୟୋମାଇନିଂ ପ୍ଲାଣ୍ଟ ହେବ କି ନାହିଁ, କଣ ନିଷ୍ପତ୍ତି ନେବେ ଦାରୁଠେଙ୍ଗ ବାସିନ୍ଦା? ଅଳିଆ ଅଡୁଆକୁ ନେଇ ଆଜି ଦାରୁଠେଙ୍ଗରେ ବସିବ ଗ୍ରାମସଭା। ଦାରୁଠେଙ୍ଗ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗାଁର ମୁରବୀ ଆଲୋଚନା କରି ଶେଷ ନିଷ୍ପତ୍ତି ନେବେ। ଶନିବାର ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହ ବିଏମସି କର୍ତ୍ତୃପକ୍ଷ ଆଲୋଚନା କରିଥିଲେ। ବୈଠକରେ ଗ୍ରାମବାସୀ 2 ଦିନର ମହଲତ ନେଇଥିଲେ। ତେବେ ନିଜ ଜିଦ୍ରେ ଅଟଳ ଅଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। କୌଣସି ପରିସ୍ଥିତିରେ ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗାଁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଡମ୍ପିଂ ୟାର୍ଡ ବନ୍ଦ ଯୋଗୁଁ ମାଳମାଳ କୁକୁର ଏବେ ଗାଁ ମୁହାଁ। କୁକୁର କାହାକୁ କାମୁଡ଼ିଲେଣି ତ କାହା ଘରେ ପଶିଲେଣି। ଏହାକୁ ନେଇ ଗ୍ରାମବାସୀ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଦାରୁଠେଙ୍ଗ ଗ୍ରାମବାସୀଙ୍କର ପ୍ରଥମ ବୈଠକରୁ କୌଣସି ନିଷ୍ପତ୍ତି ବାହାରି ପାରିନାହିଁ। ଆଜି ସନ୍ଧ୍ୟାରେ ପୁଣି ବସିବ ଗ୍ରାମବାସୀଙ୍କ ବୈଠକ।
ଗତକାଲି ସନ୍ଧ୍ୟାରେ ବସିଥିଲା ଗ୍ରାମବାସୀଙ୍କର ବୈଠକ ଏବଂ ବୈଠକରେ ଗ୍ରାମବାସୀଙ୍କର ନିଷ୍ପତ୍ତି ଯେ କୌଣସି ପରିସ୍ଥିତିରେ ଦାରୁଠେଙ୍ଗରେ ଅଳିଆ ପକାଇ ଦେବେ ନାହିଁ।
ଏମିତି ତ ଗୋଟିଏ ପରେ ଗୋଟିଏ, ଟାଇମ୍ ପରେ ଟାଇମ୍ ନେଉଛନ୍ତି, ତାପରେ ଆସିକି ପୁଣି ସେଇ ଅଳିଆ ପକାଉଛନ୍ତି। ଏଠି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ରୋଗ ବ୍ୟାଧିରେ ପଡ଼ୁଛୁ, ଆକ୍ସିଡେଣ୍ଟରେ ଆମର ଲୋକ ସବୁ ମରୁଛନ୍ତି, ହଜାର ହଜାର ଗୋରୁ ଗାଈ ମରୁଛି ସେଇ ଅଳିଆ ଗାଡ଼ିରେ ଧକ୍କା ହେଇକି। ତାର ଗ୍ୟାରେଣ୍ଟି କିଏ ନେବ ଯେ ବିଏମସି କହୁଛି ଆଉ ସେଠି ପକେଇବନି ବୋଲି?
ଆପଣଙ୍କର ଅଳିଆ ସକାଶେ ଆମ ଗାଁରେ ବୁଲା କୁକୁର 500 700 କୁକୁର ଆଜ୍ଞା। ତାପରେ ଚର୍ମ ରୋଗରେ, କ୍ୟାନ୍ସରରେ ବହୁତ ଲୋକ ମଲେଣି। ଆଉ କେତେ ଇଏ ବିଏମସି କମିଶନର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, କେବେ ସଚେତନ କେବେ ହେବେ? ଆମେ କ'ଣ ମଣିଷ ନୁହେଁ? ଆମେ କ'ଣ ଆପଣମାନଙ୍କୁ ଭୋଟ ଦେଇକି ଜିତଉନୁ?
ଯେହେତୁ ବଡ଼ ମଣିଷଙ୍କର ଇମ୍ୟୁନିଟି ପାୱାର ଅଛି, ତାଙ୍କର କିଛି ହେଉନି। ଛୋଟ ପିଲାମାନଙ୍କର କୁଣ୍ଡେଇ କାଣ୍ଡେଇ ହେଉଛି, ଗାଈ ଗୋରୁ ପ୍ରବଳ ନଷ୍ଟ, ପାଣି ବି ଖରାପ ହେଇଗଲାଣି, ପାଣିର ଲେୟାର ସବୁ ନଷ୍ଟ ହେଇଗଲାଣି। ଠୋସ୍ ନିଷ୍ପତ୍ତି ହେବ ମାନେ ତ ସମ୍ପୂର୍ଣ୍ଣ ଆମେ ଏଠି ଅଳିଆ ପକେଇ ଦେବୁନି ବୋଲି ଆମର ଜନମତ ବିରୋଧ କରୁଛନ୍ତି, ଯାହାଫଳରେ ସମସ୍ତେ ମୁଖିଆ ଲୋକ ଦାୟିତ୍ୱ ନେଇଛନ୍ତି ଯେ ଏହାର କ'ଣ ପ୍ରତିକାର କରାଯିବ। ଆଜି ସନ୍ଧ୍ୟାବେଳେ ବସିଲେ ସବୁ ଆଲୋଚନା ହେବ, ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି ମିଳିବ।
ସେପଟେ ଦାରୁଠେଙ୍ଗ ଡମ୍ପିଂୟାର୍ଡ ବିବାଦ ମାମଲାରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରସଙ୍ଗକୁ ନେଇ ମେୟର ଏବଂ କମିଶନର ଆଲୋଚନା କରୁଛନ୍ତି। ଗ୍ରାମବାସୀଙ୍କୁ ବୁଝା ଚାଲିଛି। ଆଶା ରହିଛି 2ରୁ 3 ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ। ଏଥିସହିତ ବାୟୋମାଇନିଂ ପ୍ଲାଣ୍ଟ ଉପରେ ବିଚାର କରାଯାଉଥିବା ମନ୍ତ୍ରୀ ଉଷା ଦେବୀ କହିଛନ୍ତି।
କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କେ ବି ଗୋଟେ, ଆମେ ବି ଚେଷ୍ଟା କରୁଛୁ ଗୋଟେ କୁହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
କିନ୍ତୁ ମ୍ୟାଡ଼ାମ, ଦାରୁଠେଙ୍ଗର ଆଉ କିଛି ବିକଳ୍ପ ନାହିଁ, ସେ ଗୋଟେ ଜାଗା ଛାଡ଼ିଲେ ଆଉ କୋଉଠି ପକେଇବା ପାଇଁ ବ୍ୟବସ୍ଥା ବି ନାହିଁ।
ସେ କଥା ବୁଝୁଛୁ, ଦେଖିବା କ'ଣ ହବ।
କେତେ ଶୀଘ୍ର ସମାଧାନ ବୋଲି ଆଶା ରଖିବା?
ଭାବୁଛୁ ଏଇ 2-3 ଦିନ ଭିତରେ ହେଇଯିବ, ଏଇ ଦିନେ 2 ଦିନ।
ସେଠି ଅଳିଆ ପଡ଼ିବ ନା ତାକୁ କମିଶନିଂ କରି କ'ଣ କରିବା ବ୍ୟବସ୍ଥା କରାଯିବ, ଯୋଉ ପୂର୍ବରୁ ଯୋଉ ଘୋଷଣା ହେଇଥିଲା?
ବାୟୋମାଇନିଂ ପ୍ଲାଣ୍ଟ,
ଦେଖୁଛୁ, ସେଇଟା ପାଇଁ ବି କଥା ଚାଲିଛି, ଦେଖ।
ବାୟୋମାଇନିଂ ପ୍ଲାଣ୍ଟ
ସେ ଯୋଉ ପ୍ଲାଣ୍ଟ ହବା ପାଇଁ କଣ ଅସୁବିଧା ରହୁଛି, କାହିଁକି ବିଳମ୍ବ ରହୁଛି?
ଆଜ୍ଞା।
ସେ ପ୍ଲାଣ୍ଟ ହବା ପାଇଁ କାହିଁକି ବିଳମ୍ବ ରହୁଛି?
ନାଇଁ, ବିଳମ୍ବ ହେଉଛି ବୋଲି ତାର କିଛି ଇଏ ଅଛି, ସେଇଟା ସବୁ ସମାଧାନ ନହେଲେ ଗୋଟେ ପ୍ଲାଣ୍ଟ ଖୋଲିଦେବାଟା ଠିକ୍ ହେବନି।
ହୁଁ। ହୁଁ।
ତେଣୁକରି ଚାଲିଛି ତ, ଆମେ ଜାରି ରଖିଛୁ ଆମର ଡିସ୍କସନ୍ ସବୁ, ଆଉ କେମିତି ଗୋଟେ ସମାଧାନ ରାସ୍ତା ଖୋଲିବୁ ସେଇଟା ପାଇଁ ବି ଚାଲିଛି।
ଆଶା ଅଛି ଖୁବ୍ ଶୀଘ୍ର ସମାଧାନ ହେବ।
ହଁ, ହବ।
ବହୁରୂପୀ ଏଣ୍ଡୁଅ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। ବହୁରୂପୀ ଏଣ୍ଡୁଅ ବିକ୍ରି ଡିଲ୍ ବେଳେ ଧରାପଡ଼ିଲେ ମାଫିଆ। 1.5 ଲକ୍ଷରେ ବିକ୍ରି ଉଦ୍ୟମ ବେଳେ 2 ଜଣଙ୍କୁ ଧରିଲା ବନ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି ଏବଂ ରଶ୍ମିରଞ୍ଜନ ଦାସ। ଭୁବନେଶ୍ୱର ସିଟି ଫରେଷ୍ଟ କବ୍ଜାରେ ଦୁଇ ମାଫିଆ ଥିବାବେଳେ ରାଜ୍ୟ ବାହାରକୁ ଚୋରାଚାଲାଣ ଉଦ୍ୟମ କରାଯାଉଥିଲା। ବନ ବିଭାଗର ସୂଚନା ଅନୁସାରେ ଦୁଇ ଅଭିଯୁକ୍ତ ଜଟଣୀର ଜଣେ ବ୍ୟକ୍ତିଙ୍କଠୁ ବହୁରୂପୀ ଏଣ୍ଡୁଅ ଆଣିଥିଲେ। ତେବେ କାହା ପାଖରୁ ଆଣିଥିଲେ, କାହାକୁ ବିକ୍ରି କରିଥାନ୍ତେ, ସେ ନେଇ ତଦନ୍ତ ଚାଲିଛି।
70 ବର୍ଷ ବୟସରେ।
ବହୁରୂପୀ ଏଣ୍ଡୁଅ ଚୋରାଚାଲାଣ ଅର୍ଥାତ୍ ବିକ୍ରି କରିବା ଅଭିଯୋଗରେ ଅଜା ନାତିକୁ ଗିରଫ କଲା ଫରେଷ୍ଟ ଡିପାର୍ଟମେଣ୍ଟ। ଆମେ ଆପଣଙ୍କୁ ପ୍ରଥମେ ଦେଖେଇବୁ ଯେଉଁ ବହୁରୂପୀ ଏଣ୍ଡୁଅକୁ ଜବତ କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ବିଏସ୍ଏସ୍ ନଗରସ୍ଥିତ ବସଷ୍ଟାଣ୍ଡରୁ ଏହାକୁ ଜବତ କରାଯାଇଛି। ଅଜା ନାତି ଯିଏକି ଜଗତସିଂହପୁର ଅଞ୍ଚଳର, ସେମାନେ ଏଇ ଏଣ୍ଡୁଅକୁ ନେଇ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ତେବେ ଏଣ୍ଡୁଅଟି ଖୋର୍ଦ୍ଧା ଜଟଣୀରୁ ଆଣିଥିଲେ ଏବଂ ଏ ଯେଉଁ ବହୁରୂପୀ ଏଣ୍ଡୁଅକୁ ଏମାନେ କାହାକୁ ବିକ୍ରି କରିଥାନ୍ତେ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ 1.5 ଲକ୍ଷ ଟଙ୍କାରେ ଗୋଟିଏ ନିରୀହ ଜନ୍ତୁକୁ ସେମାନେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ପୂର୍ବରୁ କେବେ ଯୋଜନା କରିଥିଲେ କି ନାହିଁ ତାହା ଏବେ ତଦନ୍ତ ପରିସରଭୁକ୍ତ। କିନ୍ତୁ ଏ ଯେଉଁ ବହୁରୂପୀ ଏଣ୍ଡୁଅକୁ ସେମାନେ କାହାକୁ ବିକ୍ରି କରିଥାନ୍ତେ ଏବଂ କାହିଁକି ବିକ୍ରି କରିଥାନ୍ତେ କିମ୍ବା କାହାଠାରୁ ଆଣିଥିଲେ, ସେ ଦିଗ ନେଇ ଏବେ ତଦନ୍ତ କରୁଛି ବନ ବିଭାଗ। ତେବେ ଏ ଯେଉଁ ବହୁରୂପୀ ଏଣ୍ଡୁଅ ଜବତ ହୋଇଛି, ତାକୁ ଭିତ୍ତି କରି ବିଶେଷ କରି ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ସେ ନେଇ ଅଧିକ ଆଲୋଚନା କରିବା। ବିଶେଷ କରି ଆମ ସହିତ ଅଛନ୍ତି ସିଟି ରେଞ୍ଜର ଅଛନ୍ତି ସାର୍।
ନାଇଁ, କଥା ହେଉଛି, ଶୁଣନ୍ତୁ, କୁହାହେଇଛି ନା ଡିଏଫଓ ବାଇଟ୍ ଦେବେ ବୋଲି।
ନିହାତି ଆମେ ଅଧିକ ଆଲୋଚନା କରିବା। ସାର୍, ଅଜା ନାତି ଗିରଫ ହୋଇଛନ୍ତି ଗୋଟେ ଏଣ୍ଡୁଅ ବିକ୍ରି କରିବା ଅଭିଯୋଗରେ। ଏଣ୍ଡୁଅଟି ସେମାନେ କାହାକୁ ବିକ୍ରି କରିଥାନ୍ତେ, କେଉଁଠୁ ଜବତ ହେଲା ଏବଂ କ'ଣ ସବୁ ତଦନ୍ତ ଚାଲିଛି?
ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଣ୍ଡୁଅ ପ୍ରାୟ ଅଧଘଣ୍ଟେ ହେବ ଜବତ ହେଇଛି। ତେଣୁକରି ତଦନ୍ତ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ସରିଲା ପରେ ମୁଁ ଆପଣଙ୍କୁ ଜଣେଇବି।
ସାର୍, କୁହାହେଉଛି ଏଣ୍ଡୁଅଟି 1.5 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା।
ହେଇଛି, 1.5 ଲକ୍ଷ ଟଙ୍କାରେ ଡିଲ୍ ହେଇଛି।
ସାର୍, ଏଇ ଯେଉଁ ଏଣ୍ଡୁଅର ଏତେ ଡିମାଣ୍ଡ କୋଉଠି ଡିମାଣ୍ଡ କାହିଁକି ସେମାନେ?
ଥିବ ନିଶ୍ଚୟ, ୟାର ଡିମାଣ୍ଡ ଥିବ ବୋଲି ତ 1.5 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ ଆମକୁ ଦିଅନ୍ତୁ ବୋଲି।
ସାର୍, ପୂର୍ବରୁ କେବେ ଆପଣଙ୍କ ନଜରରେ ଏଭଳି କିଛି ବହୁରୂପୀ ଏଣ୍ଡୁଅ ଡିଲ୍ କରିବା କିଛି ଅଛି କି?
ନାଇଁ, ମୋ ନଜରରେ ନାହିଁ, କିନ୍ତୁ ଆମର ଡିପାର୍ଟମେଣ୍ଟ ତରଫରୁ ବହୁତ ଥର ଏମିତି ଡିଲ୍ କରିଥିବା ଲୋକଙ୍କୁ ଧରା ହେଇଛି, ଇଏ କରାହେଇଛି, ଆରେଷ୍ଟ କରାହେଇକିନା କୋର୍ଟ ଫରୱାର୍ଡ଼ କରାହେଇଛି।
ସାର୍, କେମିତି ଖବର ମିଳିଲା ଯେ ଅଜା ନାତି ଗୋଟେ ବହୁରୂପୀ ଏଣ୍ଡୁଅ ନେଇ ଯାଉଛନ୍ତି?
କୌଣସି ବିଶ୍ୱାସ ସୂତ୍ରରୁ କାଲିଠାରୁ ଆମର ଯୋଜନା ଆରମ୍ଭ ହୋଇଥିଲା ୟାଙ୍କୁ ଧରିବା ପାଇଁ। ସେଇ ହିସାବରେ ଆମେ ଆମର ତାଙ୍କ ସହିତ ଟଚ୍ରେ ରହିକିନା ତାଙ୍କୁ ଧରିବା ପାଇଁ ଯୋଜନା କରିଥିଲୁ। ତାପରେ ଶେଷରେ ତାଙ୍କୁ ଧରିଲୁ। ଆଉ
ସାର୍, ଏମାନେ କ'ଣ ଖୋଲା ନେଉଥିଲେ ନା କିଛି ବ୍ୟାଗ୍ ଫେନ୍ ନେଉଥିଲେ?
ସେମାନେ ସେଇ ଡବା ଯେଉଁ ଦେଖୁଛନ୍ତି, ସେ ଡବା ଭିତରେ ଭର୍ତ୍ତି କରି ଆଣିଥିଲେ।
ସାର୍, କିଛି ତଦନ୍ତ ହେବ ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି?
ବର୍ତ୍ତମାନ ଆରମ୍ଭ ହେଲା। ତଦନ୍ତ ପ୍ରକ୍ରିୟା ସରିବା ପରେ ମୁଁ ଆପଣଙ୍କୁ ଜଣାଇବି।
ନିହାତି ଭାବରେ 1.5 ଲକ୍ଷ ଟଙ୍କାରେ ଏବେ ଏଣ୍ଡୁଅକୁ ଯେତେବେଳେ ଜବତ କରାଯାଇଛି, ବହୁରୂପୀ ଏଣ୍ଡୁଅକୁ ଜବତ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଚାଲିଛି। ବିଶେଷ କରି ଏଣ୍ଡୁଅକୁ ସେମାନେ କାହା ପାଖରୁ ଆଣିଲେ ଏବଂ କାହାକୁ ବିକ୍ରି କରିଥାନ୍ତେ ଏବଂ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ମଧ୍ୟ ତଦନ୍ତ କରୁଛି ବନ ବିଭାଗ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ପୁଣି ଜବରଦଖଲ ଉଚ୍ଛେଦ। ବିଡ଼ାନାସୀ ନୂଆସାହି ପେଟାନାଳ କଡ଼ରେ ଏହି ଉଚ୍ଛେଦ କରାଯାଉଛି। ଉଚ୍ଛେଦ ସମୟରେ ଚାପା ଉତ୍ତେଜନା ଦେଖାଦେଇଛି। ନୋଟିସ୍ ନ କରି ଉଚ୍ଛେଦ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 16 ଏକର ଜମିରେ ବେଆଇନ ନିର୍ମାଣ କରାଯାଇଥିଲା, ଯାହାକୁ ଉଚ୍ଛେଦ କରୁଛନ୍ତି କଟକ ଉନ୍ନୟନ କର୍ତ୍ତୃପକ୍ଷ। ବିକୃତ ମୂର୍ତ୍ତି ନିର୍ମାଣରୁ ନିବୃତ୍ତ ରହିବାକୁ ଶିଳ୍ପୀ କାରିଗରମାନଙ୍କୁ ଉପଦେଶ ଦେବେ ପୁରୀଘାଟ ଥାନା ଅଧିକାରୀ। ବିକୃତ ଗଣେଶ ମୂର୍ତ୍ତି ନିର୍ମାଣ ପ୍ରସଙ୍ଗରେ ଆଜି ରାୟ ଦେଇଛନ୍ତି ହାଇକୋର୍ଟ। ମୂର୍ତ୍ତି କାରିଗରଙ୍କ ସହ ଆଲୋଚନା କରି ଏପରି ମୂର୍ତ୍ତି ନିର୍ମାଣରୁ ନିବୃତ୍ତ ରହିବାକୁ ଥାନା ଅଧିକାରୀ ପରାମର୍ଶ ଦେବେ ବୋଲି ହାଇକୋର୍ଟ କହିଛନ୍ତି। ଗଣେଶ ପୂଜାକୁ ନେଇ କଟକର ବିଭିନ୍ନ ସ୍ଥାନରେ କାରିଗରମାନେ ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି। ତେବେ କିଛି କାରିଗର ଗଣେଶଙ୍କର ବିକୃତ ମୂର୍ତ୍ତି କରୁଥିବା ଅଭିଯୋଗ ହେବା ପରେ ସ୍ଥାନୀୟ ପୋଲିସ ମୂର୍ତ୍ତି କାରିଗରଙ୍କୁ ତାଗିଦ କରିଥିଲା, ଯାହାକୁ ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଶିଳ୍ପୀ କାରିଗର।
ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଅଭିପ୍ରାୟ ନାହିଁ ଯେ ଆମେ କାହାକୁ ଜୋର ଜବରଦସ୍ତ ବନ୍ଦ କରୁନୁ, କିନ୍ତୁ ଅତି ବିକୃତ ମୂର୍ତ୍ତି ଗୁଡ଼ାକ ଯେଉଁ ବନା ହେଉଛି ତାକୁ ଆମେ ଆମ ଜାଣତରେ ଆମେ ଆଲାଉ କରିପାରିବୁ ନାହିଁ, କାରଣ ସେଟା ବହୁତ ଲୋକଙ୍କର ଭାବନାକୁ ଏଫେକ୍ଟ କରୁଛି ଏବଂ ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ରୁଲ୍ ଆଉଟ୍ ମଧ୍ୟ କରିହେବ ନାହିଁ। ତ ତେଣୁକରି ଏ ପ୍ରକାର ଯଦି କୌଣସି ମୂର୍ତ୍ତି ଆପଣମାନେ ନିର୍ମାଣ କରିବାର ଯୋଜନା ରଖିଛନ୍ତି ବା ପ୍ୟାଣ୍ଡେଲରେ ବସାଇବାର ଯୋଜନା ରଖିଛନ୍ତି, ତାହେଲେ ତାଠାରୁ ନିବୃତ୍ତ ରୁହନ୍ତୁ।
ରାଜ୍ୟବ୍ୟାପୀ ଆଜି ଓଟିଇଟି ପରୀକ୍ଷା ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ରର ଉତ୍ତର ସିଟ୍ ଭାଇରାଲ ହୋଇଛି ଏବଂ ପ୍ରଶ୍ନପତ୍ର ସହ ଉତ୍ତର ସିଟ୍ ମଧ୍ୟ ମେଳ ଖାଉଛି। ପରୀକ୍ଷା ନ ହେଉଣୁ ଉତ୍ତରପତ୍ର ଭାଇରାଲ ହେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ପରୀକ୍ଷାର୍ଥୀ। ଓଟିଇଟି ପରୀକ୍ଷା ପାଇଁ କିଛି ପରୀକ୍ଷାର୍ଥୀ 5000 ଟଙ୍କା ଲେଖାଏଁ ଲାଞ୍ଚ ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ମାଲକାନଗିରିର 3ଟି ସେଣ୍ଟରରେ ପରୀକ୍ଷା ହେଉଥିବା ବେଳେ ଉତ୍ତରପତ୍ର ଭାଇରାଲ ହେବା ସମ୍ବନ୍ଧରେ ମାଲକାନଗିରି ଡିଇଓଙ୍କୁ ପଚାରିବାରୁ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି।
କିଛି ଭଲ ପଡ଼ିଥିଲା, କିଛି କଷ୍ଟ ଟିକେ ପଡ଼ିଥିଲା।
ଭିତରେ ପରୀକ୍ଷା ଦଉଥିଲ, ବାହାରେ ଆନ୍ସର ସିଟ୍ ବୁଲୁଥିଲା, ଆନ୍ସର ସିଟ୍ ଲିକ୍ ହେଇଯାଇଛି, କଣ ତାକୁ କେମିତି ଦେଖୁଛ?
ସେଟା ମୁଁ ତ କନଫର୍ମ ଜାଣିନାହିଁ ସାର୍। ଆମକୁ ତ ଗଣିତ ଛାଡ଼ି ଦେଇଛୁ, ଗଣିତ କେତେ କଷ୍ଟ ଲାଗୁଛି, କେତେ ପରିବେଶଟା ସୋସିଆଲ ସାଇନ୍ସଟା ଟିକେ ସହଜ ଥିଲା।
କୋଶ୍ଚିନ୍ ପେପର ଲିକ୍ ହେଲେ ତ ବହୁତ ଅସୁବିଧା, କାହିଁକିନା ଆମେ ଏତେ କଷ୍ଟ କରିକି ମାନେ ପାଠ ପଢ଼ିକି ଏଠି ଓଟିଇଟି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ, ତ ଏଇଟା ଲିକ୍ ହେଲା ବହୁତ ଦୁଃଖଦର ଘଟଣା।
ନା, ସେମିତି କିଛି ମୋ ନଲେଜକୁ ଆସିନି। ବର୍ତ୍ତମାନ ଅବଜର୍ଭର ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। ଯଦି କିଛି ଆସେ ସେମିତି, ତାହେଲେ ଆମେ ତାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଇଣ୍ଟରନାଲ୍ ଚେକିଂ ହେଉଛି, ତାପରେ ଗେଟ୍ ଚେକିଂ ହେଇଛି, ଇଣ୍ଟରନାଲ୍ ଚେକିଂ ହେଇଛି, ସେମିତି କିଛି ମୋ ନଲେଜକୁ ଆସିନି।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 45ତମ ଏଜିଏମ୍ରେ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଦୀପାବଳି ସୁଦ୍ଧା ଦେଶର 4 ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାରେ ଯୋଗାଇ ଦିଆଯିବ 5G Jio 5G true ସେବା। ଏଥିସହ 2023 ଡିସେମ୍ବର ସୁଦ୍ଧା ଦେଶର ପ୍ରତିଟି ଗାଁ ଗହଳିରେ 5G ସେବା ପାଇବେ ଲୋକେ। ଏଥିପାଇଁ ଖର୍ଚ୍ଚ ହେବ 2 ଲକ୍ଷ କୋଟି ଟଙ୍କା। ଜିଓ ଏବେ ନମ୍ବର 1 ଡିଜିଟାଲ ସର୍ଭିସ ପ୍ରୋଭାଇଡର। ଏବେ 421 ମିଲିୟନ ମୋବାଇଲ ବ୍ରଡବ୍ୟାଣ୍ଡ ସଂଯୋଗ ହୋଇଛି। ପ୍ରତି 3ଟି ଘର ମଧ୍ୟରୁ 2ଟିରେ ଜିଓ ଫାଇବର କନେକ୍ସନ ଅଛି। କେବଳ ଜିଓ ପ୍ରଦାନ କରୁଛି 5G stand Elon service. ତେଣୁ ଜିଓ 5G ହୋଇଯିବ ଟ୍ରୁ 5G। ବିଶ୍ୱସ୍ତରୀୟ ସେବା ପ୍ରଦାନ କରିବ ଜିଓ 5G। Fixed broadband ସେବାରେ ହେବ 5Gର ବ୍ୟବହାର।
ଫିକ୍ସଡ ବ୍ରଡବ୍ୟାଣ୍ଡରେ ଟପ୍ 10ରେ ସାମିଲ ହେବ ଦେଶ ଏବଂ 5G ଜରିଆରେ ସ୍ମାର୍ଟ ସେସନ୍ସ ଲଞ୍ଚ କରିବାକୁ ଯୋଜନା ରହିଛି। ସେହିପରି କ୍ଲାଉଡ୍ ଆଧାରିତ ପିସି ସର୍ଭିସ ଲଞ୍ଚ କରିବ ଜିଓ। କ୍ଲାଉଡ୍ ପିସି ଜରିଆରେ ଛୋଟ କମ୍ପାନୀ ଉପରେ ଫୋକସ୍ ରହିବ। ଇନ୍ ହାଉସ୍ ପିସିକୁ ରିପ୍ଲେସ୍ କରୁଛି କ୍ଲାଉଡ୍ ପିସି। ମୁମ୍ବାଇରେ ଖୁବ୍ ଶୀଘ୍ର ଖୋଲିବ Jio Experience Centre. Vibrant digital ecosystem ଉପରେ ଭରସା ଅଛି। ଶସ୍ତା 5G smartphone ପାଇଁ ଗୁଗଲ ସହ କାମ ବି ଚାଲିଛି। ଏଥିସହ କ୍ୱାଲକମ୍ ସହ ଚୁକ୍ତି କରିଛି ଜିଓ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସାଧାରଣ ପରିଷଦ ବୈଠକରେ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କହିଥିଲେ, କରୋନାକୁ ସଫଳତାର ସହ ସାମ୍ନା କରିଥିବା ଆର୍ଆଇଏଲ୍ ଦେଶର ବିକାଶ ପାଇଁ ବଡ଼ ଯୋଗଦାନ ଦେବାକୁ ପ୍ରସ୍ତୁତ ଅଛି। ଆଗାମୀ 25 ବର୍ଷର ଭିଜନ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦେଶର ଏହି ଅମୃତ କାଳରେ ରିଲାଏନ୍ସ ତାର ଯୋଗଦାନ ଦେବାକୁ ପ୍ରସ୍ତୁତ ଅଛି। 1,88,012 କୋଟିର ଟିକସ ଦେଇ ଦେଶର ସବୁଠାରୁ ବଡ଼ କରଦାତା ହୋଇଛି ରିଲାଏନ୍ସ। ସେହିପରି ରିଲାଏନ୍ସ 2,32,000 ନୂଆ ନିଯୁକ୍ତି ବି ସୃଷ୍ଟି କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସାଧାରଣ ପରିଷଦ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 45ତମ ଏଜିଏମ୍ରେ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ବଡ଼ ଉଦ୍ବୋଧନ ଦେଇଛନ୍ତି।
Within the next 2 months, that is by Diwali of 2022, we will launch Jio 5G across multiple key cities, including the metro cities of Delhi, Mumbai, Chennai and Calcutta. Subsequently, we plan to increase the Jio 5G footprint month after month until by December of 2023, which is less than 18 months from today, to deliver Jio 5G to every town, every taluka and every tehsil of our country. Over the past year, Jio has further consolidated its position as India's #1 digital services provider. Today, we have 421 million mobile broadband subscribers on our 4G network, and they consume, on average, nearly 20 gigabits of broadband data every month, which is nearly double their consumption from the year before. Inspired by our dynamic Prime Minister, Shri Narendra Bhai Modi ji's Digital India initiative, our country has seen the emergence and scale up of multiple world-class national platforms which have brought enormous benefits and ease of living to ordinary citizens, like Aadhaar, a common national identity for 1.3 billion Indians, like Jan Dhan, a self-service bank account that has brought financial inclusion to over 460 million unbanked Indians, especially women, like RuPay, an indigenous payment card network with over 630 million cardholders, and like UPI, one of the most accessible digital payment system with a monthly volume of over 6 billion transactions, like Ayushman Bharat, providing health coverage to over half a billion Indians. Another example is our Prime Minister's path-breaking Startup India initiative, under which India has launched over 73,000 new startups in the last 6 years. They have collectively attracted nearly $63 billion of investment and contributed to the creation of lakhs of new employment opportunities. And we have the example of how India has used digital connectivity and digital platforms to stay resilient even during the COVID-19 pandemic.
An even more exciting possibility of Jio 5G is ultra-high speed fixed broadband. And since you get fiber-like speeds over the air without any wires, we are calling it Jio Air Fiber. With Jio Air Fiber, it is now really easy and really quick to connect your home or office to gigabit speed internet. We've developed a Jio Air Fiber home gateway, which is a wireless, simple, single device solution. Get it, plug it in and turn it on. And that's it. You now have a personal Wi-Fi hotspot in your home which is connected to ultra high speed internet using true 5G. And on top of that, because it's an end-to-end wireless solution, there are no wires coming into your home or creating a tangle inside. With such a simple process, literally hundreds of millions of homes and offices can be connected to ultra high speed broadband, that too in a very short period of time. And India can once again be In the top 10 nations, even for fixed broadband. And the two-way interactivity enabled by Jio AirFiber can create completely new and highly engaging experiences for the entire family, like interactive live content, cloud gaming, immersive shopping, and much more, with focus on continuously enhancing customer experience and privacy. For example, Reliance and Jio are bringing some of the best sporting events like IPL to viewers in India and abroad through our digital platforms. Let's take a look at how we might watch an interactive live IPL match in the very near future with Jio AirFiber on a large screen. Instead of a traditional broadcast experience, the big difference you can see is that because of gigabit speeds of Jio AirFiber, we can now deliver not just one video stream, but multiple video streams showing multiple camera angles at the same time live. That too in ultra high definition. And we can dynamically choose which camera angle we want to focus on while having a preview of multiple other live video streams simultaneously.
ଝାଡ଼ଖଣ୍ଡର ଦୁମକାରେ 17 ବର୍ଷୀୟ ଅଙ୍କିତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। 5 ଦିନ ପର୍ଯ୍ୟନ୍ତ ଜୀବନ ସହ ଯୁଦ୍ଧ କରୁଥିବା ଅଙ୍କିତାଙ୍କ ମୃତ୍ୟୁ ଶନିବାର ବିଳମ୍ବିତ ରାତିରେ ହୋଇଯାଇଛି। ରାଞ୍ଚିର ରିମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ମିଳିବା ପରେ ଦୁମକା ଅଞ୍ଚଳରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କୁ ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିବା ସହ ଟାୟାର ଜଳାଇଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ସକାଳୁ ପୋଲିସ ଫୋର୍ସ ଉପସ୍ଥିତିରେ ଅଙ୍କିତାଙ୍କ ଅନ୍ତିମ ସଂସ୍କାର କରାଯାଇଛି।
जो इस तरह से घटी, पीड़िता का बयान भी उस वक्त आया था कि पीड़िता ने साफ तौर से कहा था कि जिस तरह से ये अंदर करने के साथ साथ उनका ये भी कहना है कि जो आरोपी है उसे फास्ट ट्रैक कोर्ट के तहत जो है वो कड़ी।
ବିପୁଳ ସଂଖ୍ୟାରେ ହିନ୍ଦୁ ସଂଗଠନର ଲୋକମାନେ ଏ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ଗତକାଲି ସକାଳେ ତାଙ୍କ ମୃତ୍ୟୁ ଖବର ମିଳିବା ପରେ ଦୁମକା ଅଞ୍ଚଳରେ ନିଆଁ ଜଳିଥିଲା। ଦୋକାନ ବଜାର ବନ୍ଦ ହେବା ସହ ରାସ୍ତାଘାଟରେ ଲୋକମାନେ ଆନ୍ଦୋଳନ କରିଛନ୍ତି। ଅନେକ ହିନ୍ଦୁ ସଂଗଠନ ରାସ୍ତାରେ ପୋଡ଼ାଜଳା କରି ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଦୁମକା ନଗର ଥାନା ଅଞ୍ଚଳର ଜରୁବାଡିହି ମହଲାରେ ରହୁଥିବା ଶାହରୁଖ ଅଙ୍କିତାଙ୍କ ଉପରେ ପେଟ୍ରୋଲ ପକାଇ ଜିଅନ୍ତା ଜାଳି ଦେଇଥିଲା। ତେବେ ଶାହରୁଖ 2 ବର୍ଷ ହେବ ଅଙ୍କିତାଙ୍କୁ ଏକତରଫା ପ୍ରେମ କରୁଥିଲେ। ବାରମ୍ବାର ପ୍ରେମ ନିବେଦନ କରୁଥିଲେ, ଫୋନ କରି ମଧ୍ୟ ହଇରାଣ କରୁଥିଲେ। 23 ଅଗଷ୍ଟ ଅଙ୍କିତା ଦୁମକାର ଜରୁବାଡିହି ମହଲ୍ଲାରେ ନିଜ ଘରେ ଶୋଇଥିଲେ। ପ୍ରାୟ ଭୋର 5ଟା ସମୟରେ ପଡ଼ୋଶୀ ଶାହରୁଖ ଝରକା ପଟେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା।
उसका भाई क्या बोलता है?
उसका भाई बोला क्या कि जेल देखते हैं कौन जेल में ढुकाता है और जेल से निकलेगा तो सबको सिखाएंगे। जो जो जेल में ढुकाया है वो लोग लड़की को खत्म कर दो मार के।
अच्छा, ऐसा धमकी देता है?
हाँ, धमकी दिया कि कौन जेल में ढुकाएगा देखते।
ସେପଟେ ଅଙ୍କିତାଙ୍କ ମୃତ୍ୟୁ ପରେ ଦୁମକାରେ ଉତ୍ତେଜନା ଦେଖାଦେଇଛି। ସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ହିନ୍ଦୁ ସଂଗଠନ ପକ୍ଷରୁ ଦୁମକା ବନ୍ଦ ଡାକରା ଦିଆଯାଇଛି।
अब तो इसमें जो भी मामला है हम लोग उसको कोर्ट के संज्ञान में लाएंगे। अपने जो भी साक्ष्य हमको मिला है उसको माननीय न्यायालय के समक्ष प्रस्तुत करेंगे और इसका जैसा वरीय पदाधिकारी का आदेश भी इसमें हो चुका है, इसका त्वरित विचारण होना है और इसको हम लोग एक पखवाड़े के अंदर आरोप को समाप्त।
आरोपी पक्ष जो है वो अभी भी जो परिजन हैं या फिर जो पीड़िता है उनके परिजनों को धमका रहा है, इस तरह की सूचना भी आ रही है। आप लोग किस तरह से
ऐसा कोई संज्ञान में अभी तो बात नहीं आई है। वो सारी चीजों को हम लोग मॉनिटर कर रहे हैं।
सुरक्षा के लिए
बिल्कुल पर्याप्त तो वहाँ पे हम लोगों ने अभी फोर्स का डिप्टेशन वो लगातार रहेगा भी और वैसे कुछ प्रकार के कोई साक्ष्य मिलता है तो उस पर जो वैधानिक कार्रवाई उस पर की जाएगी।
जो अंत्येष्टि में अंत्येष्टि हो गई है और जो कार्रवाई हम लोग को करना है वो आगे जो है इनके साथ में जो कंपनसेशन हुआ, चाहे फास्ट ट्रैक कोर्ट में देना हुआ, तो ये सब हम लोग कार्रवाई कर रहे हैं। Thank you.
Sir, धारा 144 भी प्रभावित की गई है।
जी।
अंकिता की मौत के बाद दुमका में काफ़ी आक्रोश देखा गया और आज दुमका के बेदिया घाट पर अंकिता का अंतिम संस्कार कर दिया गया। वहीं इसको लेकर कल से ही दुमका में तनावपूर्ण माहौल रहा था। हालांकि सुरक्षा के दृष्टिकोण से अगर बात करें तो जिला प्रशासन ने सुरक्षा के पुख्ता इंतजामात किए गए हैं और जो शहर का इलाका है सभी इलाकों में पुलिस बल की तैनाती की गई है। हम इस वक्त मौजूद है दुमका के सिंधिया चौक पर। हम आपको यहाँ से सीधी तस्वीरें दिखा रहे हैं। आप जहाँ तक देखेंगे ये दुकानें बंद दिखेगी। जो हिंदू सामाजिक संगठन के लोग हैं, कल उन्होंने आह्वान किया था कि आज दुमका बंद रहेगा और इसी को लेकर जो है दुमका के प्रमुख सड़क पर जितने भी दुकानें आपको दिख रही हैं सभी दुकानें बंद कर दी गई हैं। और कहीं ना कहीं जो जिला प्रशासन के द्वारा भी जो सुरक्षा को लेकर जो पुलिस बल की तैनाती की गई है, बाकायदा जो है चौक चौराहों पर मजिस्ट्रेट की तैनाती की गई और इसको लेकर हम ये कह सकते हैं कि जो जिस तरह से अंकिता के साथ जिस तरह की दुर्घटना हुई है या जिस तरह से ये हुआ शिकार हुई है, वो उसको न्याय दिलाने के लिए लोग मांग कर रहे हैं। साथ ही साथ जो दुमका में कल से ही यहाँ पर धारा 144 लगा दी गई है, कहीं पर भी जो एकत्र होकर 5 लोग खड़ा नहीं हो सकते हैं और किसी तरह की रैली और जुलूस पर भी रोक लगी हुई है। नितेश कुमार, न्यूज़ 18, दुमका।
ବହୁ ପ୍ରତୀକ୍ଷାର ଅନ୍ତ, ମାଟିରେ ମିଶିଲା ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ଅପରାହ୍ନ 2ଟା 30 ମିନିଟ୍ରେ ମାତ୍ର 7 ସେକେଣ୍ଡରେ ଧ୍ୱଂସ ହୋଇଗଲା ଦୈତ୍ୟ ଅଟ୍ଟାଳିକା। 3700।